ଓମ୍ ନମୋ ଭଗବତେ ଶ୍ରୀ ଅରବିନ୍ଦାୟ। ଓମ୍ ଆନନ୍ଦମୟୀ ଚୈତନ୍ୟମୟୀ ସତ୍ୟମୟୀ ପରମେ। ଆମେ ଶ୍ରୀ ଅରବିନ୍ଦଙ୍କ ବିରଚିତ ଦିବ୍ୟ ଜୀବନ ଗ୍ରନ୍ଥର ଷଡ଼ବିଂଶ ପରିଚ୍ଛେଦ ବସ୍ତୁର ଉତ୍କ୍ରମଣ ଶୀର୍ଷକ ବିଷୟ ସମ୍ପର୍କରେ ଆଲୋଚନା କରୁଥିଲେ। ଆଜି ସେ ସମ୍ପର୍କରେ ଆଉ ଅଧିକ କିଛି ଆଲୋଚନା କରିବା। ଶ୍ରୀ ଅରବିନ୍ଦ କହନ୍ତି ଯେ ଚେତନାର ବିବର୍ତ୍ତନରେ ସବଷ୍ଟାନ୍ସ ବା ବସ୍ତୁର ମଧ୍ୟ ବିବର୍ତ୍ତନ ଘଟେ ଏବଂ ତାହା କେତେ ବାଟ ପର୍ଯ୍ୟନ୍ତ ଯାଇପାରେ ଏବଂ ଶୀର୍ଷ ଦେଶରେ ପହଞ୍ଚି କେଉଁ ରୂପ ନେଇପାରେ, ସେହି କଥା ବିଶଦ ଭାବରେ ଏହି ଅଧ୍ୟାୟରେ ଆଲୋଚିତ ହୋଇଛି। ଶ୍ରୀ ଅରବିନ୍ଦ କହନ୍ତି, ବିଶ୍ୱଜଗତର ବସ୍ତୁଗତ ଗଠନ ସୀମାଟିକୁ ଅତିକ୍ରମ କରି ଏହିପରି ଅବିରାମ ଭାବରେ ଆରୋହଣ କରି ଚାଲି ଯାଇଥିବା ଅନୁଭୂତି ଓ ପୁରୋଦୃଷ୍ଟି ମଧ୍ୟରେ ଏକ ସାଧାରଣ ମୂଳ ତତ୍ତ୍ୱ ଅନ୍ତର୍ନିହିତ ହୋଇ ରହିଛି। ଯେଉଁ ସବଷ୍ଟାନ୍ସର ଯେଉଁ ଗଠନଗତ ସୀମା, ଯେଉଁ ପ୍ରକାରେ ପ୍ରଥମେ ଜଡ଼ ଥିଲା, ପ୍ରଥମେ ବସ୍ତୁ ଯେଉଁ ପ୍ରକାରେ ଥିଲା, ପରବର୍ତ୍ତୀ ଅବସ୍ଥାରେ ତାହା ଆଉ ସେପରି ରହିନାହିଁ, ତାହାର ବିବର୍ତ୍ତନ ବା ପରିବର୍ତ୍ତନ ଘଟିଛି। ପ୍ରାଣିକ ସ୍ତରକୁ ଆସିଲା ବେଳକୁ, ଉଦ୍ଭିଦ ସ୍ତରକୁ ଆସିଲା ବେଳକୁ ସେଇ ମୂଳ ଜଡ଼ ବସ୍ତୁ ସେପରି ରହିନାହିଁ। ମନୁଷ୍ୟ ସ୍ତରକୁ ଆସିଲା ବେଳକୁ ସେଇ ମୂଳ ଜଡ଼ ବସ୍ତୁ ମଧ୍ୟ ସେପରି ରହିନାହିଁ, ତାହା ଭିତରେ କେତେକ ପରିବର୍ତ୍ତନ ଆସିଛି। ଏବଂ କିପରି ନା ସେ ଆରୋହଣ କରିଯାଇଛି, ଯେଉଁ ବସ୍ତୁର ଗଠନ ସୀମାକୁ ଅତିକ୍ରମ କରି ଚେତନା ଆରୋହଣ କରିଯାଇଛି ଏବଂ ତାହା ଭିତରେ ଦୁଇଟି କଥା ଅଛି, ଗୋଟିଏ ତାର ଅନୁଭୂତି, ଆଉ ଗୋଟିଏ ତାର ପୁରୋଦୃଷ୍ଟି। ଏ ଦୁଇଟା ଯାକ କଥାକୁ ନେଇ ପ୍ରତି ମୁହୂର୍ତ୍ତରେ ଅଗ୍ରଗତି କରି ଚାଲିଛି ଚେତନା, ଯାହାକୁ ବିବର୍ତ୍ତନ ବୋଲିକିରି କୁହାଯାଉଛି। ଯାହା ଭିତରେ ଦୁଇଟା କଥା ସାମିଲ ହେଲେ ବିବର୍ତ୍ତନ ହୁଏ, ଅତୀତର ଅନୁଭୂତି, ଭବିଷ୍ୟତର ପୁରୋଦୃଷ୍ଟି। ଆଉ କେଉଁ ଏକ ସତ୍ତା ଯିଏ ଏସବୁ କଥାକୁ ନିୟନ୍ତ୍ରଣ କରୁଛି, ଜଡ଼ ଉପରେ ନିୟନ୍ତ୍ରଣ ରଖିଛି, ଚେତନା ଉପରେ ନିୟନ୍ତ୍ରଣ ରଖିଛି ଏବଂ ତାର ଆନୁପାତିକତା ଉପରେ ମଧ୍ୟ ନିୟନ୍ତ୍ରଣ ରଖିଛି। କେତେ ବିକାଶ ଲାଭ କଲେ ଚେତନା ଜଡ଼ର ସ୍ୱରୂପ କିପରି ହେବ ତାହା ମଧ୍ୟ ସେ ନିର୍ଦ୍ଧାରଣ କରିଛି। ତେଣୁ ସେ ତା ଭିତରେ ମୂଳ ତତ୍ତ୍ୱ ଅନ୍ତର୍ନିହିତ ହୋଇ ରହିଛି। ବିଜ୍ଞାନରେ ଯାହାକୁ ବିବର୍ତ୍ତନ ବୋଲିକିରି କୁହାଯାଉଛି, ଶ୍ରୀ ଅରବିନ୍ଦ ତାକୁ ନିବର୍ତ୍ତନ ବୋଲି କହୁଛି। କହିଲେ ଗୋଟେ ମୂଳ ତତ୍ତ୍ୱ ତା ଭିତରେ ନିହିତ ହୋଇ ରହିଛି, ଯିଏ କି ଅତୀତର ଅଭିଜ୍ଞତା ଆଉ ଭବିଷ୍ୟତର ପୁରୋଦୃଷ୍ଟି ନେଇ ଅଗ୍ରଗତି କରିଚାଲିଛି। ଚେତନା କ୍ଷେତ୍ରରେ ଅଗ୍ରଗତି କରିଛି, ବସ୍ତୁ କ୍ଷେତ୍ରରେ ମଧ୍ୟ ଅଗ୍ରଗତି କରି ଚାଲିଛି। ଗୋଟେ ମୂଳ ତତ୍ତ୍ୱ ତା ଭିତରେ ଅନ୍ତର୍ନିହିତ ହେଇକିରି ଅଛି। ସେହି ମୂଳ ତତ୍ତ୍ୱଟି ଯାବତୀୟ ବିଶ୍ୱ ସତ୍ତାକୁ ଏକ ଅନେକ ଗ୍ରନ୍ଥି ବିଶିଷ୍ଟ ସମନ୍ୱୟ ବା ସମାବେଶ ରୂପେ ସ୍ୱୀକାର କରୁଛି। ସେହି ମୂଳ ତତ୍ତ୍ୱ କାହାକୁ ଅସ୍ୱୀକାର କରେ ନାହିଁ, ସେ ସମସ୍ତଙ୍କୁ ସ୍ୱୀକାର କରେ। ଜଡ଼କୁ, ପ୍ରାଣକୁ, ମନକୁ, ଅତି ମନକୁ, ଉଚ୍ଚ ମନକୁ, ଆଲୋକିତ ମନକୁ, ସେ ସବୁ କଥାକୁ ସେ ସ୍ୱୀକାର କରେ। ଜୀବଜଗତକୁ ସ୍ୱୀକାର କରେ, ଜଡ଼ ଜଗତକୁ ସ୍ୱୀକାର କରେ, ଉଦ୍ଭିଦ ଜଗତକୁ ସ୍ୱୀକାର କରେ, ମାନବ ଜଗତକୁ ସ୍ୱୀକାର କରେ, ସମସ୍ତଙ୍କୁ ଧରି ରଖିଛି। ଯେଉଁ ମୂଳ ତତ୍ତ୍ୱ, ନିବର୍ତ୍ତନର ତତ୍ତ୍ୱ, ସେହି ତତ୍ତ୍ୱ ହିଁ ଏସବୁ ବିକଶିତ ଅବସ୍ଥାକୁ ଆଣୁଛି। ମା କହିଲେ ଯେ Sri Aurobindo excludes nothing, he combines all. Shri ଅରବିନ୍ଦଙ୍କର ବୈଶିଷ୍ଟ୍ୟ କ'ଣ ପୃଥିବୀର ଅଧ୍ୟାତ୍ମ ଇତିହାସରେ? ନା ଏକ୍ସକ୍ଲୁଡ୍ସ ନଥିଙ୍ଗ କହିଲେ କିଛି ବାଦ କରାହେବନି, ଯାହା ଯାହା ଅଛି ସବୁ ଠିକ ଅଛି, ଯାହା ଯାହା ହବ ସବୁ ଠିକ ହବ, ଯାହା ଯାହା ହଉଛି ସବୁ ଠିକ ହଉଛି। ସେଇଥିପାଇଁ ସେ କହିଲେ ସାବିତ୍ରୀ ମହାକାବ୍ୟରେ 406 ପେଜ କ'ଣ ନା, a conscious power Has drawn the plan of life. There is a meaning in each curve and line. ସବୁଥିରେ ମିନିଂ। ଗୋଟେ ବିରାଡ଼ିଟିଏ ତିଆରି କରିବାକୁ ତାର ଚେତନାକୁ ନେଇ ତା ଶରୀର, ବାଘଟିର ଚେତନାକୁ ନେଇ ବାଘ ଶରୀର, ମଣିଷର ଚେତନାକୁ ନେଇ ମଣିଷ ଶରୀର, ଅତିମନର ଚେତନାକୁ ନେଇ ଅତିମାନବ ଶରୀର। ତଦନୁଯାୟୀ ଗୋଟେ ଆନୁପାତିକତା ବାଲାନ୍ସ ମେଣ୍ଟେନ୍ ହେଇଛି। ସେହି ବାଲାନ୍ସ କିଏ ମେଣ୍ଟେନ୍ କରିଛି ନା ଗୋଟେ ମୂଳ ତତ୍ତ୍ୱ ତାକୁ ସବୁ ଧୀରେ ଧୀରେ ମେଣ୍ଟେନ୍ କରି ଚାଲିଛି। ବିଜ୍ଞାନ ତାହା ଜାଣେ ନାହିଁ। ବିଜ୍ଞାନ କହୁଛି ଇଏ ସବୁ ମନକୁ ମନ ହେଇ ହେଇ ଯାଉଛି, ରୂପର ପରିବର୍ତ୍ତନ ହେଇଛି। ଶ୍ରୀ ଅରବିନ୍ଦ କହନ୍ତି, ବାବୁରେ ବୈଜ୍ଞାନିକ ବାବୁ, ସେ କଥା ନୁହେଁ, ଚେତନା ପରିବର୍ତ୍ତନ ହେଇଯିବାରୁ ରୂପ ପରିବର୍ତ୍ତନ ହେଇଯାଉଛି। ବିଜ୍ଞାନ କହୁଛି ମନକୁ ମନ ସେ ପଲିଷ୍ଟ ହେଇ ହେଇଯାଉଛି, ଜେଜେବାପା ଜେଜେବାପା ନାତି, ନାତିରୁ ଅଣନାତି, ସେ ମନକୁ ହେଇଯାଉଛି, ମନକୁ ମନକୁ ହେଇ ହେଇଯାଉଛି, ପ୍ରାଣୀରୁ ମଣିଷ ମନକୁ ମନ ହେଇଯାଉଛି ବିବର୍ତ୍ତନବାଦ ଅନୁସାରେ। ନା, ତାହା ନୁହେଁ, ଗୋଟିଏ ସଚେତନ ଶକ୍ତି ତାହା କରୁଛି ବୋଲି ଶ୍ରୀ ଅରବିନ୍ଦ କହୁଛନ୍ତି, ଯାହାକୁ ସେ ନିବର୍ତ୍ତନ ବୋଲି ଆଖ୍ୟା ଦେଇଛନ୍ତି। ତେଣୁ ସିଏ କିପରି ନା ବିଶ୍ୱସତ୍ତାର ଅନେକ ଗ୍ରନ୍ଥି, ତା ଭିତରେ କେତେ କଥାକୁ ଏକାଠି କରାହେଇଛି, କେଉଁ ବାଟ ଦେଇ ଆସିବାକୁ ହବ, ଉଦ୍ଭିଦ ବାଟ ଦେଇ, କେଉଁ ଉଦ୍ଭିଦ, ଏକକୋଷୀ ଉଦ୍ଭିଦ, ତାପରେ ବହୁକୋଷୀ ଉଦ୍ଭିଦ, ଏକକୋଷୀ ପ୍ରାଣୀ, ତାପରେ ବହୁକୋଷୀ ପ୍ରାଣୀ, ତାପରେ କିପରି କିପରି ବିକାଶ ହବ, ଆମେ ବି ସେ କଥା କହିପାରିବା ନାହିଁ। ଆନ୍ଥ୍ରୋପୋଲୋଜି ବି ତାର ହିସାବ ରଖିପାରିନି, ଖାଲି ରୂପର ହିସାବ ରଖିଛି, ଚେତନାର ହିସାବ ରଖିନି। ଚେତନାର ହିସାବ କେବଳ ଭଗବାନଙ୍କ ପାଖେ ଅଛି। ତେଣୁ ସିଏ କଥା ସେ କହୁଛି ସବୁ ଗଣ୍ଠିକୁ ମିଶେଇକିରି, ସବୁ ମିଶେଇକି ଦେବ। ତେଣୁ ଶ୍ରୀ ଅରବିନ୍ଦଙ୍କ ପାଠ ଏକାଧାରରେ ଭର୍ଟିକାଲ ଆଉ ହୋରାଇଜେଣ୍ଟାଲ। ଆଉ ପୁରୁଣା ପାଠ ସବୁ କ'ଣ ନା ଖାଲି ଭର୍ଟିକାଲ ପାଠ, ଖାଲି ଏ ନୁହେଁ ସିଧା ଉଠିଯିବା। ଶ୍ରୀ ଅରବିନ୍ଦଙ୍କ ପାଠ ସେମିତି ନାହିଁ, ସମାନ ଏମିତି ମେଲି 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 ଉଠୁଥିବ। ଇଏ ଯେତିକି ମେଲି ଯାଉଥିବ ସେ ସେତିକି ସେତିକି ଉଠି ଉଠି ଏମିତି ଯାଉଥିବ, ସେତେ ସେତେ ମେଲା ହେଇ ହେଇ ଯାଉଥିବ। ଇଏ ହେଉଛି ଶ୍ରୀ ଅରବିନ୍ଦଙ୍କ ପାଠ। ସବୁ କଥାକୁ ନିଜ କୁକ୍ଷି ଭିତରେ ରଖିବାର ଯେଉଁ ସାମର୍ଥ୍ୟ ସେ କେବଳ ପୂର୍ଣ୍ଣ ଯୋଗରେ ଅଛି। ସବୁ କଥା ଓ ଏପରିକି ଅହଙ୍କାରକୁ ବି ସ୍ୱୀକାର କରାଯାଇଛି ପୂର୍ବରୁ, ମାତ୍ର ବର୍ତ୍ତମାନ ନୁହେଁ। Ego was the helper, ego is the bar, କିନ୍ତୁ ୱାଜ୍ the helper, ତାହାକୁ ମଧ୍ୟ ସେ ସ୍ୱୀକାର କରିଛନ୍ତି, କାହାକୁ ଅସ୍ୱୀକାର କରିନାହାନ୍ତି। କୌଣସି ଋଷି, କୌଣସି ଶାସ୍ତ୍ର, କୌଣସି ଦର୍ଶନ କାହାକୁ ସେ ଅସ୍ୱୀକାର କରିନାହାନ୍ତି, ବରଂ ଏ ସମସ୍ତଙ୍କୁ ଧରି ସେ ଉର୍ଦ୍ଧ୍ୱକୁ ଉଠି ଚାଲିଛନ୍ତି। ତେଣୁ ସେ କହୁଛନ୍ତି ମନୁଷ୍ୟର ନିତ୍ୟ ନୈମିତ୍ତିକ ମନ ଓ ପ୍ରାଣ ଚେତନାର ଯେଉଁ ଅତି ସୀମାବଦ୍ଧ ଭୂମିଟି ଭିତରେ କାରାରୁଦ୍ଧ ହୋଇ ରହିବାକୁ ସନ୍ତୋଷ ମଣୁଛି, ମନ ଆଉ ପ୍ରାଣ ଯେଉଁ ଚେତନା ଭିତରେ ବାନ୍ଧି ହେଇ ରହିବାକୁ ସନ୍ତୋଷ ମଣୁଛି, ବିଶ୍ୱସତ୍ତାର ଆୟତନଟି ସେତିକି ଭିତରେ ଆଦୌ ସୀମାବଦ୍ଧ ହୋଇ ରହିନାହିଁ। କୌଣସି ବୈଜ୍ଞାନିକ, ମନୋବୈଜ୍ଞାନିକ, ନୃତତ୍ତ୍ୱବିତ୍ ଏକଥା କହିପାରିବେ ନାହିଁ ଶ୍ରୀ ଅରବିନ୍ଦଙ୍କ ବ୍ୟତୀତ ଯେ ମନ ଆଉ ପ୍ରାଣ ଯେଉଁ ବଳୟ ଭିତରେ ସନ୍ତୁଷ୍ଟ ହୋଇଅଛି ସେତିକି ସନ୍ତୋଷର ବଳୟ ଯଥେଷ୍ଟ ନୁହେଁ, ଆହୁରି ବିରାଟ ବଳୟର ବ୍ୟବସ୍ଥା ଅଛି ମନ ଆଉ ପ୍ରାଣ ପାଇଁ, କିନ୍ତୁ ସେ କମରେ ସନ୍ତୁଷ୍ଟ ହେଇଯାଉଛି। ମନ ତାର ସ୍ୱାର୍ଥ ସିଦ୍ଧି ହୋଇଗଲେ ସେ ଆଉ କାହା କଥା ଭାବିବାକୁ ଇଚ୍ଛା କରୁନାହିଁ। ପ୍ରାଣ ତାର ପରିତୃପ୍ତି ହେଇଗଲେ, ତାର ସନ୍ତୋଷ କାମନା ବାସନା ପୂରଣ ହେଇଗଲେ ସେ ଆଉ କାହା କଥା ସେ ଭାବିବାକୁ ସୁବିଧା ସମୟ ପାଉନାହିଁ। ଏତେ ସଂକୁଚିତ, ଯାହାକୁ ବିବେକାନନ୍ଦ କହିଲେ ସଂକୋଚନ ହିଁ ମୃତ୍ୟୁ, ପ୍ରସାରଣ ହିଁ ଜୀବନ। ଯିଏ ଜୀବନ ବଞ୍ଚିଛି, ଯଦି ସେ ପ୍ରସାରିତ ଚେତନାରେ ଅଛି, ସେ ଜୀବନ ବଞ୍ଚିଛି। ଯିଏ ନିଜ ଭିତରେ ବାନ୍ଧି ହେଇକିରି କିଳି ହେଇକିରି ଅଛି, ସେ ମୃତ୍ୟୁବରଣ କରିସାରିଛି। ସେଥିପାଇଁ ସେ କହିଲେ ବିଶ୍ୱସତ୍ତାର ଆୟତନଟି ଅର୍ଥ ବିଶ୍ୱ ମନ ସେଇଆ ନୁହେଁ, ବିଶ୍ୱ ମନ ବିଶ୍ୱଠୁ ଆହୁରି ବିରାଟ ପରିବ୍ୟାପ୍ତ ହେଇଅଛି, ଯେଉଁଠିକି ଯିବାକୁ ମନ ଆସିଛି। କାରଣ ମନ ହେଉଛି ବିଶ୍ୱ ମନର ଏକ ଅଙ୍ଗ ବା ଅଂଶ ବିଶେଷ। ନଦୀଟିଏ ସମୁଦ୍ରକୁ ଯିବାକୁ ଉଦ୍ଦିଷ୍ଟ ହେଇ ଆସିଛି ତାର ଜନ୍ମଦିନରୁ।
ଯେଉଁ ଦିନଠୁ ସେ ବାହାରିଛି ପାହାଡ଼ରୁ କି ମାଳଭୂମିରୁ, ସେଇ ଦିନଠାରୁ ତାର ଭବିତବ୍ୟ ସମୁଦ୍ରରେ ମିଶିବା ବା ସମୁଦ୍ର ହୋଇଯିବା। ଜୀବନ ମନ ଯେଉଁଦିନ ତିଆରି ହେଇଛି, ସେଇଦିନ ସେ ବିଶ୍ୱ ମନରେ ପରିଣତ ହେବାକୁ ଅଭିପ୍ରେତ ହୋଇ ଆସିଛି। ମାତ୍ର ବାଟରେ ଅହଂ ତାହା କରେଇ ଦଉନାହିଁ। ଯେପରି ବନ୍ଧ ପଡ଼ି ନଦୀ ଅଟକି ଯାଉଛି ସମୁଦ୍ରକୁ ଭେଟିବା ପାଇଁ, ତା ଭିତରେ ଯେଉଁ ପ୍ରତିବନ୍ଧକ ଆସୁଛି, ବନ୍ଧଟିଏ ଯେମିତି ପ୍ରତିବନ୍ଧକ ସୃଷ୍ଟି କରୁଛି ନଦୀ ଓ ସମୁଦ୍ର ଭିତରେ, ସେହିପରି ଅହଂ ପ୍ରତିବନ୍ଧକ ସୃଷ୍ଟି କରୁଛି ମନ ଓ ବିଶ୍ୱ ମନ ଭିତରେ, ପ୍ରାଣ ଆଉ ବିଶ୍ୱ ପ୍ରାଣ ଭିତରେ। ମାତ୍ର ତାର ଭବିତବ୍ୟ ସେତେ ବାଟ ଯିବା। କହିଲେ ସେ ଆଦୌ ସୀମା ସେତିକିରେ ସୀମିତ ନୁହେଁ, ତାର ଯାତ୍ରା ପଥ, ତାର ଗତିପଥ ସେତିକିରେ ସୀମିତ ନୁହେଁ ପ୍ରାଣ ଆଉ ମନର। ଶ୍ରୀ ଅରବିନ୍ଦ କହୁଛନ୍ତି ଯେ ଏହା ହିଁ ସାଧନା। ସାଧନାର ଅର୍ଥ ନୁହେଁ ଏ ବାହାରେ ଚିତା ତିଳକ କାଟିବା କି ଆମିଷ ବର୍ଜନ କରିବା କି ଲଟା ଜଟାଜୁଟ ଧରିବା, ଏ ସାଧନା ନୁହେଁ। ସାଧନା ହେଉଛି ବ୍ୟକ୍ତି ମନକୁ ବିଶ୍ୱ ମନରେ ରୂପାୟିତ କରିବା, ବ୍ୟକ୍ତି ପ୍ରାଣକୁ ବିଶ୍ୱ ପ୍ରାଣରେ ପହଞ୍ଚେଇବା ବା ରୂପାନ୍ତରିତ କରିବା, ବ୍ୟକ୍ତି ଶରୀରକୁ ବିଶ୍ୱ ଚିନ୍ମୟ ବିଶ୍ୱ ଶରୀର ତା ଦେହରେ ପରିଣତ କରିବା। ସେଇଥିପାଇଁ ଏ ଯୋଗର ସେ ଆରମ୍ଭ କରିଛନ୍ତି। ନହେଲେ ଆଗରୁ ଯେଉଁ ଯୋଗ ଥିଲା ତାର ପୁନରାବୃତ୍ତି କରିବାକୁ ହେଲେ ସେ କହୁଛନ୍ତି ମୁଁ ଆସିନଥାନ୍ତି, ମୋର ଆସିବାର କୌଣସି ଆବଶ୍ୟକତା ନଥିଲା। ଯଦି ମୁଁ କିଛି ନୂଆ କଥା ନ କହିବି, ନ କହୁଛି, ତାହେଲେ ମୋର ଆସିବାର କିଛି ଆବଶ୍ୟକତା ନାହିଁ। କେଉଁ ନୂଆ କଥା ନା ଆମେ we have done what others have not done. ତେଣୁ ଯାହା ଅନ୍ୟମାନେ କରିନାହାନ୍ତି, କରିବା ସମୟ ଆସିନଥିଲା, ମୁଁ ତାହା କରିବାକୁ ଆମେ ଆସିଛୁ। କ'ଣ କ'ଣ ବିବର୍ତ୍ତନ ହେଉଛି ନା ସତ୍ତା, ଚେତନା, ଶକ୍ତି ଓ ବସ୍ତୁ। ଏ ଚାରିଟା କଥା ତଳକୁ ଆସିଛି, ତଳୁ ଉଠୁଛି। ଏ ଚାରିଟା କଥା ନିବର୍ତ୍ତନ ପ୍ରଣାଳୀରେ ତଳକୁ ଆସିଛି ଆଉ ବିବର୍ତ୍ତନ ଧାରାରେ ଉପରକୁ ଉଠୁଛି। କିଏ ଉଠୁଛି ନା ସତ୍ତା। କେଉଁ ସତ୍ତା ନା ସେ ଜଡ଼ ସତ୍ତା, ପ୍ରାଣ ସତ୍ତା, ମନ ସତ୍ତା। ଏ ଗୋଟେ ଗୋଟେ ସତ୍ତା, ଏମାନେ ସବୁ ଉଠୁଛନ୍ତି। ଯେଉଁ ମନ ଥିଲା ହଜାର ବର୍ଷ ତଳେ ମଣିଷ ପାଖରେ ସେ ମନ ଆଉ ନାହିଁ। ସିଏ ତାକୁ କେମିତି ବ୍ୟବହାର କରୁଛି ଅଲଗା କଥା, ସେଇଟା ଅଲଗା କଥା, କିନ୍ତୁ ମନର ବିକାଶ ଘଟିଛି। ପ୍ରାଣ ଯେମିତି ଥିଲା 5000 ବର୍ଷ ତଳେ ସେମିତି ନାହିଁ, ତାର ବିକାଶ ଘଟିଛି। ଜଡ଼ର ମଧ୍ୟ ବିକାଶ ଘଟିଛି। ଶରୀର ମଧ୍ୟ ନିଶ୍ଚିତ ଭାବରେ ହଜାର ବର୍ଷ, 10,000 ବର୍ଷ ତଳର ଯେଉଁ ଶରୀର ଥିଲା ସେ ଶରୀରଠୁ ଅଲଗା ହେଇଛି। ତେଣୁ ସତ୍ତା ବିକଶିତ ହେଉଛି, ଚେତନା ମଧ୍ୟ, କନସିୟସନେସ୍ ବି ବିକଶିତ ହେଉଛି। ମଣିଷର ଚେତନା ଯେଉଁ ଜଡ଼ ଚେତନା ଥିଲା ଜଡ଼ ଭିତରେ, ସିଏ ପ୍ରାଣିକ ଚେତନାରେ ରୂପାନ୍ତରିତ ହେଲା, ସେ ପୁଣି ମନ ଚେତନାରେ ରୂପାନ୍ତରିତ ହେଲା। ଏପରିକି ଜଡ଼ ଚେତନା ବିଶିଷ୍ଟ ମଣିଷ ମଧ୍ୟ ପରିବେଶର ପ୍ରଭାବରୁ, ସତ୍ସଙ୍ଗ ସାଧୁସଙ୍ଗର ପ୍ରଭାବରୁ ମଧ୍ୟ ସଚେତନତାରେ ପରିଣତ, ଯେମିତି ଦସ୍ୟୁ ରତ୍ନାକର ମଧ୍ୟ ବାଲ୍ମୀକିରେ ପରିଣତ ହୋଇଥିଲେ। ତେଣୁ ଚେତନା ମଧ୍ୟ ବିକଶିତ ହୋଇଯାଉଛି, ପରିବର୍ତ୍ତିତ ହୋଇଯାଉଛି। କେତେ ପ୍ରକାରର ମଣିଷ ଅଛନ୍ତି? ମକ୍ଷିକା ବ୍ରଣମିଚ୍ଛନ୍ତି, ଧନ ଇଚ୍ଛନ୍ତି ପାର୍ଥିବା, ନା ନିଚାହା କଳହ ଇଚ୍ଛନ୍ତି, ଶାନ୍ତି ମିଚ୍ଛନ୍ତି ସାଧବ। ଚେତନାର ବିକାଶ। ସେଇ ମଣିଷ, ସପ୍ତମାଛି କଥା କୁହାହଉନି, ସେଇ ମଣିଷ ତାର ନିମ୍ନ ଚେତନାରେ ଥିଲାବେଳେ ସେ ମାଛି ଯେମିତି ବ୍ରଣକୁ ଖୋଜେ, ଫୁଲର ମହୁ ଖୋଜେନି, ସେ ମଣିଷ ସେମିତି ଖୋଜେ କାହାର ଦୁର୍ଗୁଣ, କୋଉଠି କୁତିଗନ୍ଧମୟ, ସେ ତା ଖୋଜିବ। ଧନ ମିଚ୍ଛନ୍ତି ପାର୍ଥିବା, ପାର୍ଥିବ ବୋଲେ ରଜା, ରଜାଙ୍କର ଖାଲି ଦରକାର ଧନ, ରାଜ୍ୟ ଜୟ କରିବେ, ଧନ ଆଣିବେ, ତାଙ୍କର ଏଇ ଗୋଟିକ ତାଙ୍କର ଇଚ୍ଛା। ଆଉ କ'ଣ ନା ନିଚାହା କଳହ ମିଚ୍ଛନ୍ତି, ଖାଲି ଖୋଜୁଥିବେ କାହା ଗୋଡ଼ କୋଉଠି ବାଜିଲା, ପିଢ଼ାରେ ବାଜିଲା କି ଏରୁଣ୍ଡି ବନ୍ଧରେ, ଡେକ୍ଚିରେ ବାଜିଲା କି କରେଇରେ ବାଜିଲା, ବାଜିଲା ମାନେ ଲକ୍ଷ୍ମୀ ଛାଡ଼ି ଗଲେ, XYZ ଆସିଲେ ଲକ୍ଷ୍ମୀ ଛଡ଼େଇ ଗଲେ। କାରଣ ଗୋଡ଼ ତାଙ୍କର ଚାଲୁ ଚାଲୁ ଇଆଡ଼େ ସିଆଡ଼େ ବାଜିଛି। ଠିଆ ହେଲେ କହିଲେ ଖୁଣ୍ଟ ହେଇଛି, ବସିଲେ କହିଲେ ଇତ୍ୟାଦି ଛାଡ଼। ତେଣୁ ସିଏ ଯୋଉ କଥା, ସିଏ ନିଚାହା କଳହ ମିଚ୍ଛନ୍ତି। କଳହ କେମିତି ହବ? ଗୋଟେ କିଏ ଖୁମ୍ପି ଦେବା ଦରକାର ଆଗ, ସେଇଠୁ କଣ। ଆଉ ଶାନ୍ତି ମିଚ୍ଛନ୍ତି ସାଧବ। ସାଧୁମାନେ ସେମାନେ ଶାନ୍ତି ଚାହାନ୍ତି। ସର୍ବେ ଭବନ୍ତୁ ସୁଖିନଃ, ଶାନ୍ତ ରହୁ ପରିବେଶ। ତେଣୁ ଚେତନା ମଧ୍ୟ ପରିବର୍ତ୍ତିତ ବେଳକୁ ବେଳ ହେଉଛି। ସତ୍ତା ଯେମିତି ବଦଳି ଯାଉଛି, ଚେତନା ବି ବଦଳି ଯାଉଛି। ଆଉ କ'ଣ ବଦଳୁଛି ନା ଶକ୍ତି, ଫୋର୍ସ। ଫୋର୍ସ ବି ସେମିତି ବଦଳି ଯାଇଛି। ମନର ଫୋର୍ସ, ପ୍ରାଣର ଫୋର୍ସ, ଶରୀରର ଫୋର୍ସ ତ ବଦଳିଛି, ଅଲଗା ହେଇଛି।
ଶକ୍ତି।
ଶକ୍ତି, ଫୋର୍ସ, ଶକ୍ତି ଭିତରେ, ଜଡ଼ ଭିତରେ ଯେଉଁ ଶକ୍ତି ଥିଲା, ସେ ଶକ୍ତି କ'ଣ ମଣିଷ ଜଡ଼ ଭିତରେ ଆଉ ଅଛି? ମଣିଷ ଜଡ଼ ଭିତରେ ଆଉ ଅଧିକା ହେଇଛି। ପ୍ରାଣୀ ଭିତରେ ଯେଉଁ ଶକ୍ତି ଥିଲା, ସେ ଶକ୍ତି ମଧ୍ୟ ବଢ଼ିଛି ମଣିଷ ପାଖରେ। ଦେହର ଶକ୍ତି ବି ବଢ଼ିଛି, ପ୍ରାଣର ଶକ୍ତି ବି ବଢ଼ିଛି, ମନର ଶକ୍ତି ବି ବଢ଼ିଛି। ମନର ଶକ୍ତି 10,000 ବର୍ଷ ତଳେ ଯେମିତି ଥିଲା, କ'ଣ ସେମିତି ଅଛି? ସେମାନେ 50 ବର୍ଷ ତଳେ କ'ଣ ଭାବି ହେଉଥିଲା ଏଇ ମୋବାଇଲ କଥା, ଇଣ୍ଟରନେଟ୍ କଥା? 50 ବର୍ଷ ତଳେ ମାତ୍ର 30 ବର୍ଷ ଭିତରେ କେତେ କଥା ଘଟିଗଲାଣି। କେଉଁ ବଳରେ? ଆତ୍ମା ବଳରେ ଘଟିନି। ଏହା ଆତ୍ମିକ ଶକ୍ତିର ପ୍ରଭାବରେ ଘଟି ନାହିଁ, ସମ୍ପୂର୍ଣ୍ଣ ଭାବରେ ମାନସିକ ଶକ୍ତି ବଳରେ ଘଟିଛି। ମନର ବିକାଶ ହେଉଛି ମନର ଶକ୍ତି। ଆହା କିବା ଅଦ୍ଭୁତ ମନର ଶକ୍ତି, ଅଚିନ୍ତନୀୟ ଅଟେ ମନର ଗତି, ଅଚିନ୍ତନୀୟ ଅଟେ ତାର ଶକ୍ତି। ତେଣୁ ଆଉ କ'ଣ ନା ବସ୍ତୁ, ଏଇ ଯେଉଁ ସବଷ୍ଟାନ୍ସ, ସିଏ ମଧ୍ୟ ସେହିପରି ଭାବରେ ଆସିଛି ତଳକୁ। କିପରି ନା ସୂକ୍ଷ୍ମରୁ ସେ କ୍ରମଶଃ ଆସିଛି ସ୍ଥୂଳ ଆଡ଼କୁ। ଯେତେବେଳେ ଆମେ କହୁଛେ ମାଟି, ମାଟି ଆସିଲା କୋଉଠୁ? ମାଟି କ'ଣ ଆଉ ଗୋଟେ ଗ୍ରହରୁ ଆସିଛି ନା ଏ ମାଟିଟା ତିଆରି ହେଇଯାଇଛି? କେମିତି ତିଆରି ହେଲା ନା ପଞ୍ଚୀକରଣ ପଦ୍ଧତିରେ। ସ୍ଥୂଳରୁ, ସୂକ୍ଷ୍ମରୁ ସ୍ଥୂଳ ଆଡ଼କୁ ଆସି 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 ମାଟି ହୋଇଯାଇଛି। ନା ପ୍ରଥମେ କିଏ ଆସିଲା ନା ସବୁଠୁ ସୂକ୍ଷ୍ମ କଥା ଆସିଲା ଆକାଶ, ଯାହାକୁ ଦେଖି ହବନି, ଛୁଇଁ ହବନି, ମାତ୍ର ସେ ଅଛି। ତାଠୁ ଆଉ ଟିକିଏ ମୋଟା ହେଲା, ଟିକିଏ ଆଉ ଘନୀଭୂତ ଅବସ୍ଥା ଆସିଲା ବାୟୁ, ଦେଖି ହବନି କିନ୍ତୁ ତାର ସ୍ପର୍ଶ ଅନୁଭବ କରିହବ। ତାଠୁ ଆଉ ଟିକିଏ ମୋଟା ଜିନିଷ ଆସିଲା, ସ୍ଥୂଳ ଜିନିଷ ପରକୁ ପର ହେଲେ ଅଗ୍ନି, ତାକୁ ଛୁଇଁ ହବ, ଦେଖି ହବ, ଆଉ ତାକୁ ମଧ୍ୟ ଅନୁଭବ କରିହବ। ତାପରକୁ ଆଉ ଟିକିଏ ମୋଟା ହେଇକିରି ଆସିଲା କଥାଟା ଜଳ। ଏ ଜଳକୁ ଦେଖି ହବ, ଚାଖି ହବ, ଅନୁଭବ କରିହବ, ଛୁଇଁ ହବ। ତାପରକୁ ଆସିଲା କ୍ଷିତି ବା ମାଟି। ଏ ସବୁ ଭିତରେ ଭିତରେ ତିଆରି ହୋଇ ପଞ୍ଚୀକରଣ ହୋଇ ମାଟି ହୋଇଯାଇଛି। ମାଟି କଥାଟା ଯେ କୁଆଡ଼ୁ ଆଉ ପଳେଇ ଆସିନି। ଯେତେବେଳେ କିଛି ନଥିଲା ଆକାଶ ଥିଲା, ତାପରେ ସେଇଥିରୁ ଆସିଲା ବାୟୁ। ଆକାଶ ବାୟୁ ରହିଲେ କେତେ କେତେ ଦିନ ରହିଲେ କିଏ ଜାଣେ। ତାପରେ ଅଗ୍ନି, ସିଏ କେତେ ଦିନ, ଏମିତି ଏମିତି ଭିତରେ ଭିତରେ ସବୁ ହେଇ ତିଆରି ହେଇଗଲା। ତେଣୁ ସେ କହୁଛନ୍ତି ବସ୍ତୁ ମଧ୍ୟ ସେହିପରି, କାହିଁକିନା ଏମାନେ ସମସ୍ତେ ସେଇ ବସ୍ତୁରେ ଯାଆନ୍ତି। ବାୟୁ ଗୋଟେ ବସ୍ତୁ, ଅଗ୍ନି ଗୋଟେ ବସ୍ତୁ, ମାଟି ଗୋଟେ ବସ୍ତୁ, ଆକାଶ ବି ଗୋଟେ ବସ୍ତୁ, ଆଉ ଏ ଯୋଉ ତେଜ ବି ଗୋଟେ ବସ୍ତୁ। ଏମାନେ ସବୁ ବସ୍ତୁରେ, ତେଣୁ ବସ୍ତୁମାନଙ୍କର ପଞ୍ଚୀକରଣରେ ମାଟିର ସୃଷ୍ଟି। ତେଣୁ ଏମାନେ ମଧ୍ୟ ସେ କହୁଛନ୍ତି ବସ୍ତୁର ମଧ୍ୟ ବିକାଶ ହେଇଛି। ଆକାଶରୁ ବାୟୁ, ବାୟୁରୁ ଅଗ୍ନି, ଅଗ୍ନିରୁ ଜଳ, ଜଳରୁ କ୍ଷିତି। ଏଇ ଯୋଉ ଗୋଟେ ଗୋଟେ ଆଗକୁ ଆସିଛି, ତା ଭିତରେ ଆର ଗୋଟାକ ମାନେ ଅଛି। କଥାଟା ଏଇଠି, ଯେତେବେଳେ ବାୟୁ ଭିତରେ ଇଏ ସମସ୍ତେ ଅଛନ୍ତି, କାହିଁକିନା ଯଦି ଆକାଶ ଭିତରେ ସବୁ ଅଛି, ସେ କ୍ରମଶଃ ମ୍ୟାନିଫେଷ୍ଟ ହେଇଛି। ସେ ଅଧେ ଲେଖା ଆଉ ବାର ଅଧେ ଲେଖା ସବୁ ରହି ରହି ସେ ମାଟି ହେଇଛି। ସେ ବେଦାନ୍ତରେ ସେ ପଞ୍ଚୀକରଣ ପଦ୍ଧତି ଅଛି। ତେଣୁ ଇଏ କେମିତି ହେଇଛି ନା ଅନେକ କାଠି ଲାଗିଥିବା ସିଡ଼ିରେ ଓହ୍ଲେଇଛନ୍ତି। ସେ ସିଡ଼ିରେ ବହୁତ କାଠି ଅଛି। ସଚ୍ଚିଦାନନ୍ଦ ସ୍ତରରୁ ଯାହା ଭାଇ କହୁଥିଲେ, ସିଏ ଯୋଉ ଓହ୍ଲେଇ ଓହ୍ଲେଇ ଆସିଛନ୍ତି, ସେ ସିଡ଼ିଟା ଭାରି ଲମ୍ବା। ସେଇଥିରେ କିଏ ମାନେ ଓହ୍ଲେଇଛନ୍ତି ନା ଏ ଯୋଉ ସତ୍ତା ଓହ୍ଲେଇଛି। ନହେଲେ ସେ ତାରି ଭିତରେ ଯଦି ସବୁ ନଥାନ୍ତା, ସଚ୍ଚିଦାନନ୍ଦଙ୍କ ଭିତରେ ଯଦି ମନ ନଥାନ୍ତା, ପ୍ରାଣ ନଥାନ୍ତା, ଜଡ଼ ଶରୀର ନଥାନ୍ତା, ତାହେଲେ ସେ ସବୁ ଆସେ ସେଇଠୁ ସବୁ ଆସ୍ତେ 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 ଓହ୍ଲେଇ ଏଇଠି ଦେଖିଲା ବେଳକୁ ସେଟା ଦୃଶ୍ୟମାନ ହେଇଯାଇଛନ୍ତି ପୁରା, କିନ୍ତୁ ଅଦୃଶ୍ୟ ଭାବରେ ସୂକ୍ଷ୍ମ ଭାବରେ ସେମାନେ ସବୁ ଓହ୍ଲେଇଛନ୍ତି।
ସିଡ଼ି ଭାବରେ
ଓହ୍ଲେଇଛନ୍ତି ଯେମିତି ସିଡ଼ିରେ ଓହ୍ଲାନ୍ତି। କିଏ ଓହ୍ଲେଇଲେ ନା ସତ୍ତା ଓହ୍ଲେଇ ଓହ୍ଲେଇକିରି ଜଡ଼ ସତ୍ତା ହେଇଗଲା। ଓହ୍ଲେଇ ଓହ୍ଲେଇ ସଚ୍ଚିଦାନନ୍ଦଙ୍କର ସତ୍ତା ଓହ୍ଲେଇ ଓହ୍ଲେଇ ନିଜକୁ ନିଜକୁ ଓହ୍ଲେଇ ଓହ୍ଲେଇ ଆଣି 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 ହେଇଗଲେ କ'ଣ ନା ଜଡ଼। ସତ୍ ହେଇଗଲେ ଏଇ ମ୍ୟାଟର ହେଇଗଲେ, ଚିତ୍ ହେଇଗଲେ ଚେତନା ଯେ ହେଇଗଲେ ସିଏ ପ୍ରାଣ ଚେତନା ବା ମନ ଚେତନା ଏସବୁ ହେଇଗଲେ, ମନ ପ୍ରାଣ ହେଇଗଲେ। ତାପରେ ଯେ ଆନନ୍ଦ ସିଏ ପ୍ରକୃତରେ ମନ ହେଇକିରି ତାପରେ ଯେଉଁ ଚୈତ୍ୟ ସତ୍ତା ବା ଆତ୍ମା ଅଛି ସେ ସେଇ ସଚ୍ଚିଦାନନ୍ଦ ବା ଯାହାକୁ ଆମକୁ ସତ୍ ଚିତ୍ ଆନନ୍ଦ, ପୂର୍ଣ୍ଣ ଆନନ୍ଦ ଯେ ସିଏ ହେଇଯିବେ, ତା ପର ସତ୍ତାରେ ପରିଣତ ହୋଇଯିବେ। କହିବାର ଅର୍ଥ ଯେ କିଏ କିଏ ଓହ୍ଲେଇଲେ ନା ସତ୍ତା ଓହ୍ଲେଇଲା, ଚେତନା ବି ଓହ୍ଲେଇଲା, ଓହ୍ଲେଇ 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 ଓହ୍ଲେଇକିରି ଜଡ଼ ଚେତନା ହେଇଗଲା। ଆଉ କିଏ ଓହ୍ଲେଇଲେ ନା ଶକ୍ତି ଓହ୍ଲେଇଲା, ସେଇ ଯେଉଁ ପୂର୍ଣ୍ଣ ସଚ୍ଚିଦାନନ୍ଦଙ୍କର ଦିବ୍ୟ ଶକ୍ତି ସେ ଓହ୍ଲେଇ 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 ଜଡ଼ ଶକ୍ତି ହେଇଗଲା, ଜଡ଼ରେ ପରିଣତ ହେଲା। ଜଡ଼ରେ ବି ଗୋଟେ ଶକ୍ତି ଅଛି, କିଛି ନହେଲେ ରେଜିଷ୍ଟାନ୍ସ ଅଛି। ଗୋଟେ ପଥରଟେ ଥୁଆ ହବ, ତାଠୁ ବଳୁଆ ଲୋକ ନହେଲେ ତାକୁ ଘୁଞ୍ଚେଇ ପାରିବନି, ତାର ଗୋଟେ ରେଜିଷ୍ଟାନ୍ସ ଅଛି, ପ୍ରତିରୋଧ ଶକ୍ତି। ପବନରେ ବି ଗୋଟେ ପ୍ରତିରୋଧ ଶକ୍ତି ଅଛି, ତାଠୁ ଅଧିକ ବେଗରେ ନ କଲେ ସେ ରୋକିଦେବ। ତେଣୁ ଶକ୍ତିର ମଧ୍ୟ ଅବତରଣ ହେଇଛି। ଆଉ କ'ଣ ନା ବସ୍ତୁ, ଏଇ ବସ୍ତୁ ଯେଉଁ କଥା ପଞ୍ଚୀକରଣ ପଦ୍ଧତିରେ ବସ୍ତୁ ହେଇଛି, ଯେମିତି ତାହା ଓହ୍ଲେଇଛି ସେମିତି ତାହା ଚଢୁଛି।
ଉପରକୁ ଉଠିବା
କାରଣ ସିଡ଼ିଟାରେ ଓହ୍ଲେଇ ଓହ୍ଲେଇ ଆସିଛି ଆଉ ସେ ଚଢ ଓହ୍ଲେଇବାରେ ଉପରକୁ ଉଠିବାରେ ଲାଗିଛନ୍ତି। ସେମାନେ କିଏ ଲାଗିଛନ୍ତି?
ବିବର୍ତ୍ତନ।
ଚାରିଟା କଥା ଲାଗିଛନ୍ତି। ସତ୍ତା ଲାଗିଛି, ଜଡ଼ରୁ ପ୍ରାଣ, ପ୍ରାଣରୁ ମନ, ମନରୁ ହବ ସେ ଉଚ୍ଚ ମନ, ସେ ହେଇ ହେଇକିରି ତ ହେଇଯିବ ଅତି ମନ ହେଇଯିବ। ସେମିତିକା ଏ ଶରୀର ମଧ୍ୟ ସେଇ ଦିବ୍ୟ ଶରୀର ହେଇଯିବ ଚଢ଼ି ଚଢ଼ିକିରି, ପ୍ରାଣ ହେଇଯିବ ଦିବ୍ୟ ପ୍ରାଣ, ମନ ହେଇଯିବ ଦିବ୍ୟ ମନ। କାରଣ ସେ ସେଇଠୁ ଓହ୍ଲେଇ ଓହ୍ଲେଇ ଆସିଛି, ପୁଣି ସେଇଠୁ ଚଢ଼ି ଚଢ଼ିକି ଯାଉଛି। ଆରୋହଣର ପ୍ରତ୍ୟେକ ସୋପାନରେ ସତ୍ତା ଏକ ଅଧିକ ପ୍ରଶସ୍ତ ଆତ୍ମପ୍ରସାରଣ ଲାଭ କରୁଛି। ଏ କଥା କେବଳ ଶ୍ରୀ ଅରବିନ୍ଦ କହିପାରନ୍ତି, କୌଣସି ବୈଜ୍ଞାନିକ କହିପାରିବେନି। କହିଲେ ନା ନା, ଏ ସବୁ ବଢ଼ି ବଢ଼ି ଯାଉଛନ୍ତି, ସେ ମେଲି ମେଲି ଯାଉଛନ୍ତି, ଖାଲି ଏମିତି ବଢ଼ୁନାହାନ୍ତି, ସିଏ ମେଲି ମେଲି ଯାଉଛନ୍ତି। ଜଡ଼ ଏମିତି ଥିଲା, ଜଡ଼ ଯେତେବେଳେ ପ୍ରାଣ ହେଲା ସେ ଉପରକୁ ଉଠି ଉଠି ମେଲି, ମନ ହେଲା ଆହୁରି ସେ ଉଠି ଉଠି ଏମିତି ବଢ଼ି ବଢ଼ି ଯାଉଛନ୍ତି। ଅଧିକ ପ୍ରଶସ୍ତ ଆତ୍ମପ୍ରସାରଣ ଲାଭ କରୁଛି କିଏ ନା ସତ୍ତା। ଗୋଟି ଗୋଟି କହିବେ, ସତ୍ତା ଆତ୍ମପ୍ରସାରଣ ଲାଭ କରୁଛି, ନିଜକୁ ନିଜେ ପ୍ରସାରିତ କରୁଛି। ଜଡ଼ ସତ୍ତା ନିଜକୁ ନିଜେ ପ୍ରସାରଣ କରି ସେ ଏଇ ମନୁଷ୍ୟର ଜଡ଼ରେ, ମାନବ ଜଡ଼ରେ ସିଏ ପରିଣତ ହୋଇଛି। ଆଉ କ'ଣ ହେଉଛି ନା ଚୈତନ୍ୟ, ଚେତନା ବିସ୍ତାରିତ ହେଇଯାଉଛି। ଚେତନାଟା ସତେ ମଣିଷର ଚେତନା ବିସ୍ତାରିତ ହେଉଛି ପ୍ରକୃତ ଅର୍ଥରେ। ସେ ସିନା ତାର ଦୁରୁପଯୋଗ କରୁଛି ଇଗୋ ବଳରେ, କିନ୍ତୁ ଚେତନାଟା କ'ଣ ବଢ଼ିନି? ବଢ଼ିଛି। ତାର ସୂକ୍ଷ୍ମ ଦୃଷ୍ଟି କ'ଣ ବଢ଼ିନି? 5000 ବର୍ଷ ତଳେ ଯେତିକି ଦୃଷ୍ଟିଭଙ୍ଗୀ ଥିଲା କ'ଣ ବଢ଼ିନି? ବଢ଼ିଛି। ତେଣୁ ଚେତନା ବିସ୍ତାରିତ ହେଇଯାଇଛି। କାହିଁକି ଏଇ ଉଠିଛି ବୋଲି କେଡ଼େ ସୁନ୍ଦର ବାକ୍ୟ, ପରକୁ ପର ଫୁଲ ପରି ଖଞ୍ଜା ହେଇଛି। ଓହ୍ଲେଇଲେ ସୂକ୍ଷ୍ମରୁ ସ୍ଥୂଳ ହେଇଗଲେ, ବର୍ତ୍ତମାନ ପୁଣି ସ୍ଥୂଳରୁ ସୂକ୍ଷ୍ମ ଆଡ଼କୁ ଯାଉଛନ୍ତି। ଓହ୍ଲେଇ ଓହ୍ଲେଇ କିରାସିନି ହେଲେ, କିରାସିନିରୁ ପୁଣି ଚଢ଼ି ଚଢ଼ି ପାରାଫିନ ହେବେ। ଏଇ ହେଉଛି ତାଙ୍କର ଲୀଳା। କାରଣ ଖୋଜିଲେ କେବଳ ମିଳିବ ଆନନ୍ଦ ପାଇଁ ଏସବୁ, ତାଙ୍କର ଆଉ କିଛି ଏକ୍ସପ୍ଲାନେସନ ମିଳିବ ନାହିଁ। ତାପରେ କ'ଣ ନା ମହିମା ତଥା ଆନନ୍ଦର ଏକ ପ୍ରଶସ୍ତତର ଅନୁଭୂତି ପାଉଛି ଚେତନା। ଚୈତନ୍ୟ ସେ ତାର ମହିମା ଆଉ ଆନନ୍ଦର ଗୋଟେ ସ୍ପର୍ଶ ହିଁ ପାଉଛି। ପ୍ରକୃତରେ ଚେତନା ଦିଏ ଆନନ୍ଦ, ଇନ୍ଦ୍ରିୟ ଦିଏ ସୁଖ। ଇନ୍ଦ୍ରିୟର କାମ ହେଉଛି ସୁଖ ଦବା, ଚେତନାର କାମ ହେଉଛି ଆନନ୍ଦ ଦବା। ଭିତରକୁ ଗଲେ ଚେତନାର ଦେଖା ମିଳେ, ବାହାରେ ବୁଲିଲେ ଇନ୍ଦ୍ରିୟମାନଙ୍କର କାର୍ଯ୍ୟକାରିତା ଦେଖାଯାଏ। ଇନ୍ଦ୍ରିୟମାନେ ସୁଖ ଦିଅନ୍ତି, ଆଉ ଚେତନା ଯେଉଁ ଆତ୍ମଚେତନା, ଯେଉଁ ମଗ୍ନତା, ଆତ୍ମମଗ୍ନତା ଭିତରକୁ, ସେଥିପାଇଁ ମା କହୁଛନ୍ତି ଭିତରକୁ ଯା, ଭିତରକୁ ଯା, ଭିତରକୁ ଭିତରକୁ, ଆହୁରି ଭିତରକୁ, ଯେତେ ଭିତରକୁ ଯାଇପାରିବୁ ଗଭୀରତମ ଗଭୀରତାରେ ମୁଁ ଅଛି, ମୋତେ ସେଇଠି ଭେଟିବୁ। ଏ ହାଲକାରେ ନୁହଁ, ଗଭୀରତମ। ତେଣୁ ସେ କହୁଛନ୍ତି ସେ ଆନନ୍ଦର ପ୍ରଶସ୍ତତର ଶକ୍ତି ଅଧିକ ସଘନ ହେଉଛି।
ସତରେ ଶକ୍ତି ଘନୀଭୂତ ହେଉନାହିଁ କି? ଜଡ଼ ଶକ୍ତି ଯାହା ଥିଲା, ପ୍ରାଣ ଶକ୍ତି କ'ଣ ତାଠୁ ଆଉ ଘନୀଭୂତ ନୁହେଁ କି? ପ୍ରାଣ ଶକ୍ତି ଯାହା ଥିଲା, ମନ ଶକ୍ତି ତାଠୁ ନୁହେଁ କି? ଗୋଟେ ବୈଜ୍ଞାନିକର ଶକ୍ତି, ଗୋଟେ ସାହିତ୍ୟିକର ମାନସିକ ଶକ୍ତି କ'ଣ ଘନୀଭୂତ ନୁହେଁ କି ସାଧାରଣ ଲୋକଠାରୁ? ତାହେଲେ କେମିତି ହେଉଛି? ବୈଜ୍ଞାନିକ ତ ଆଉ ଗୋଟେ କ'ଣ ଖାଇକି ରହୁନି, ସେଇ ଭିତରୁ ଗୋଟେ ବୈଜ୍ଞାନିକକୁ ଗ୍ରହଣ କଲେ ମଧ୍ୟ ଚେତନାର ବିକାଶ ଯେ ଜଣକର ହେଇଛି ବୋଲେ ବୁଝିବାକୁ ହେବ ତାହା ହିଁ ଗୋଟେ ଆଲେଖ୍ୟ। One man's perfection still can save the whole world. ଗୋଟାଏ ଲୋକର ମାନସିକ ବିକାଶ ହିଁ କହିଦେବ ଯେ ମାନସିକ ବିକାଶ ଆସିଯାଇଛି। ଯେମିତି କହିଲେ ଯେ ଜଣେ ଲୋକ, ମା କହୁଛନ୍ତି ତମେ ଯଦି ପୃଥିବୀରେ ଶାନ୍ତି ପ୍ରତିଷ୍ଠା କରିବାକୁ ଚାହଁ ତାହେଲେ ପ୍ରଥମେ ନିଜ ଭିତରେ ଶାନ୍ତି ପ୍ରତିଷ୍ଠା କର। କି କଥା? ଆଉ ବିଶ୍ୱ ଶାନ୍ତି ଯଜ୍ଞ ହେବନି? କହିଲେ ଦରକାର ନାହିଁ, ସେଗୁଡ଼ାକରେ କିଛି ହବ। ନିଜ ଭିତରର ଶାନ୍ତିର ଯେଉଁ ଭାଇବ୍ରେସନ ସିଏ ଚାରିଆଡ଼କୁ ଶାନ୍ତ କରିବ। ଅର୍ଥ ଗୋଟା ୟୁନିଟକୁ ନେବାକୁ ପଡ଼ିବ, ୟୁନିଟଟା ହେଇଗଲେ ହେବ। ଯାହାକୁ ଆମର ଶାସ୍ତ୍ରରେ କୁହାଯାଉଛି ପ୍ରଧାନ ମଲ୍ଲ ନ୍ୟାୟ। ପ୍ରଧାନ ମଲ୍ଲ ନ୍ୟାୟ କ'ଣ ନା, ଏ ଗାଁର ପାଞ୍ଚଟା ଖେଳାଳି, ସେ ଗାଁର ପାଞ୍ଚଟା ଖେଳାଳି ଗଲେ, ସିଏ ଗାଁର ଖେଳାଳି ପାଞ୍ଚଟା ଜିତିଗଲେ ବୋଲେ ଗାଁଟା ଜିତିଗଲା, ଭାରତ ଜିତିଲା। କ'ଣ ଭାରତ ସବୁ ଖେଳାଳି ସମସ୍ତେ ଖେଳୁଛନ୍ତି? ଓହୋ, ବାଣ ଦୁନିଆ ବାଣ ଫୁଟିଲା, କ'ଣ ଭାରତ ଜିତିଲା? କି ଭାରତ କ'ଣ ଜିତିଲା? କେତୁଟା ଜିତିଗଲେ, ଗଣ୍ଡା ଗଣ୍ଡେ ଜିତିଗଲେ। ନା ନା, ଭାରତ ଆମର ଜିତିଛି ବୋଲେ ଆମେ ସମସ୍ତେ ଜିତି ଯାଇଛୁ। ତାକୁ କୁହନ୍ତି ପ୍ରଧାନ ମଲ୍ଲ ନ୍ୟାୟ। ଜଣେ ଯଦି ବିଦେଶରେ ଭଲ ନାଁ କଲା ତାହେଲେ ଆମ ଭାରତବର୍ଷର ସୁନାମ ହେଲା। ଅର୍ଥ ସେଇ ସମସ୍ତେ ହାରିଗଲେ।
ଭାରତ ହାରିଗଲେ ଟିଭି ବିଦାୟ କଲେ।
ତେଣୁ ତାକୁ ସେଇ ଯେଉଁ ନ୍ୟାୟଟା ନା, ସେଟାକୁ କହନ୍ତି ପ୍ରଧାନ ମଲ୍ଲ ନ୍ୟାୟ। ଜଣକୁ ବଛା ହେଲା, ତମେ ଯାଅ ଆମ ଦେଶ ତରଫରୁ, ଆମ ଦେଶ ହିଁ ତମ। ସେଇ କଥା ସେ କହୁଛନ୍ତି। କହିଲେ ଯେ ମହିମା ଆନନ୍ଦର ଶକ୍ତିଟା ଅଧିକ ସଘନ ହେଉଛି, ଯାହା ଭିତରେ ହଉ ପଛେ
ଅଧିକ ବେଗବାନ,
ପୃଥିବୀର, ସେ ଖାଲି ଭାରତ କଥା ତ ପଡ଼ିନି, ଯିଏ ବି ଇଣ୍ଟରନେଟ୍ କଲା, ଯିଏ ବି ଫେସବୁକ୍ କଲା, ଯିଏ ବି ଲ୍ୟାପଟପ୍ ତିଆରି କଲା, ଏଇ ପୃଥିବୀର ମଣିଷ ତ। ତାହେଲେ ବିକାଶ ହେଇନି ମାନସ ଶକ୍ତିର? ହେଇଛି, ଶକ୍ତି ସଘନ ଲାଭ କରୁଛି। ଆଉ କ'ଣ ହେଇଛି ନା, ବସ୍ତୁ ଏକ ଅଧିକ ବେଗବାନ, ସଘନ ହେଉଛି ଏବଂ ବେଗବାନ ହେଇଛି।
ଅଧିକ ବେଗବାନ, ଶକ୍ତି ଅଧିକ ବେଗବାନ ହେଇଛି।
ସତରେ ଶକ୍ତି କେତେ ଗତିଶୀଳ ହେଇଛି।
ଶକ୍ତି
ଆଉ କ'ଣ ସେଦିନର ଶକ୍ତି ଅଛି ମଣିଷ ଭିତରେ? ସେଇ ପୁରୁଣା ଶକ୍ତି ଆଉ ନାହିଁ। ସେ କେତେ କଥା ଭାବିପାରୁଛି, କେତେ କଥା କଳ୍ପନା କରିପାରୁଛି, କେତେ କଥା ଚିନ୍ତା କରିପାରୁଛି, କେତେ ଅନୁଭବ କରିପାରୁଛି, କେତେ ଅନୁଭବ କରିପାରୁଛି, ଯାହା ତାର 50 ପୁରୁଷରୁ ସେ ଅନୁଭବ କରିପାରୁନଥିଲା। ପରଜା ଉପନ୍ୟାସରେ କହିଲା ପରି ସିଏ ମାଡ଼ ହେଲେ କହୁଛି ମାଡ଼ ହେଲା। ପରଜାରେ ସେ କହୁଛନ୍ତି ପରଜା କ'ଣ କରୁଛି ନା, ସେ ବାଜିଲାରୁ ମାଡ଼ କହିଲା, କ'ଣ ହେଲା ନା ମାଡ଼ ହେଲା। କିନ୍ତୁ ଆଜିର ଲୋକ ବୁଝିପାରୁଛି ଯେ ଏ ଅବସ୍ଥା ସିଆଡ଼ିକି ଯାଉଛି। ତେଣୁ ଅଧିକ ଆନନ୍ଦମୟ ସାମର୍ଥ୍ୟ ଲାଭ କରୁଛି ଶକ୍ତି, ଏବଂ ବସ୍ତୁ ଆପଣାର ଆଦି ସତ୍ୟଟିକୁ ଅଧିକ ସୂକ୍ଷ୍ମ, ସ୍ଥିତିସ୍ଥାପକ, ନମନୀୟ ଓ ସାବଲୀଳ ଭାବରେ ପ୍ରତିବିମ୍ବିତ କରିବାରେ ଲାଗିଛି। ଏହା ହିଁ ଶ୍ରୀ ଅରବିନ୍ଦଙ୍କର କହିବାର ତାତ୍ପର୍ଯ୍ୟ ଓ ମହତ୍ଵ ଯେ ଏଇ ସବୁ ମାନେ ଏହିପରି ବଢ଼ିବାରୁ ବସ୍ତୁ ମଧ୍ୟ ତାର ସ୍ୱରୂପ ସ୍ୱଭାବ ବଦଳି ଯାଉଛି। କ'ଣ ବଦଳଉଛି ନା ତାର ଯେଉଁ ଆଦିମ ସତ୍ୟଟି, କ'ଣ ଆଦିମ ସତ୍ୟ ତାର ନା ଜଡ଼ତ୍ୱ, ମାଟି କାମୁଡ଼ି ପଡ଼ି ରହିବ, ଘୁଞ୍ଚିବନି, ଘର ପଡ଼ିଗଲେ ବି ଥଣ୍ଡା ଲାଗୁଥିଲା ଶୀତ ଦିନ ଟିକେ ଉଷୁମ କାହିଁ ଲାଗୁଛି। ତେଣୁ ସେଇ ଯେଉଁ ଜଡ଼ତ୍ୱ ତାର ସେ କ'ଣ ହେଇଛି ନା ସ୍ଥିତି ସୂକ୍ଷ୍ମ ହେଇଛି। ତାମାନେ ବସ୍ତୁ ସବଷ୍ଟାନ୍ସ ଆହୁରି ସୂକ୍ଷ୍ମ ହେଇଛି। ପଥର ଭିତରେ ଯେଉଁ ଜଡ଼ତ୍ୱ ଥିଲା ମଣିଷ ଶରୀରରେ ଆଉ ସେ ଜଡ଼ତ୍ୱ ନାହିଁ। ଏ ଶରୀରଟାରେ ଆଉ ସୂକ୍ଷ୍ମ ହେଇଛି, ଆହୁରି ସୂକ୍ଷ୍ମ ହେବ। ଋଷିମୁନିଙ୍କର ଆହୁରି ସୂକ୍ଷ୍ମ, ଅତିମାନବର ହେବ ସେ ଆହୁରି ସୂକ୍ଷ୍ମ, ଯାହା ଭିତରେ ହାଡ଼ ଆଉ ରହିବ ନାହିଁ। ଏ ତ ବୈଜ୍ଞାନିକ କଥା, ସାଇଣ୍ଟିଫିକ କଥା, ଏ ତ ଭକ୍ତି କଥା ନୁହେଁ, ଏ ବୈଜ୍ଞାନିକ ତତ୍ତ୍ୱ। ଆଉ କ'ଣ ହେଇଛି ନା ସୂକ୍ଷ୍ମ ଯେଉଁ ତାର ଯେଉଁ ଆଦି ସତ୍ୟ ଥିଲା ବସ୍ତୁ ଭିତରେ, ସବଷ୍ଟାନ୍ସ ଭିତରେ, ସେଟା ଆଉ ଟିକେ ସୂକ୍ଷ୍ମ ହେଇଛି, ସଟଲ ହେଇଛି, ସଟଲ ହେଇଛି। ଆଉ କ'ଣ ହେଇଛି ନା ସ୍ଥିତି ସ୍ଥାପକ ହେଇଛି।
ତାହା ଆହୁରି ଫ୍ଲେକ୍ସିବୁଲ ହେଇଛି, ଫ୍ଲେକ୍ସିବୁଲ ହେଇଛି, ସିଏ ନମନୀୟ ହେଇଛି।
ଫ୍ଲେକ୍ସିବଲ। ନମନୀୟ।
ଆଉ କ'ଣ ହେଇଛି?
ନମନୀୟ ତାପରେ
କେଡ଼େ ସୁନ୍ଦର କଥା ସେ କହୁଛନ୍ତି। ପୁଣି ନମନୀୟ ହେଇଛି, ପ୍ଲାଷ୍ଟିକ ହେଇଛି, ଯେଉଁଟାକି ସେଇ ଅରିଜିନାଲ ବହିରେ ଶ୍ରୀ ଅରବିନ୍ଦ ତାହା ଲେଖିଛନ୍ତି, ପ୍ଲାଷ୍ଟିକ ହେଇଛି, ନମ୍ର, ନମନୀୟ, ସୁକୁମାର, କୋମଳ।
ନମନୀୟ।
ଗୋଟେ ପଥରଟାକୁ ଛୁଇଁଲେ ଯେମିତି ଲାଗୁଛି, କ'ଣ ମଣିଷ ଶରୀରଟା ଛୁଇଁଲେ ସେମିତି ଲାଗୁଛି? ତେଣୁ ସେ ଅପେକ୍ଷାକୃତ କୋମଳ ହେଇଛି। ଆଉ କ'ଣ ହେଇଛି ନା ସାବଲୀଳ। ସାବଲୀଳକୁ ସେ ଲେଖୁଛନ୍ତି, ଡିକ୍ସନାରୀରେ ଅଛି, ପ୍ରଫୁଲ୍ଲ, ସୁକୁମାର, ଉଲ୍ଲାସମୟ। ସେ ଜଡ଼ ଯେଉଁ ପଥର ମାଟିରେ କ'ଣ ଏତେ ପ୍ରଫୁଲ୍ଲତା ଅଛି? ନାହିଁ। ଫୁଲଟା କିନ୍ତୁ ଗୋଟେ ଜଡ଼ ଯେ, ଫୁଲଟା ଗୋଟେ ଜଡ଼, ତା ଭିତରେ ପ୍ରଫୁଲ୍ଲତା ଅଛି। ମଣିଷ ବି ଗୋଟେ ଜଡ଼, କିନ୍ତୁ ତା ଭିତରେ ପ୍ରଫୁଲ୍ଲ, ଜଡ଼ ଭିତରେ କେମିତି ଗୁନ୍ଥି ହେଇଯାଇଛି ପ୍ରଫୁଲ୍ଲତା। ମନରେ ପ୍ରଫୁଲ୍ଲତା, ପ୍ରାଣରେ ପ୍ରଫୁଲ୍ଲତା ଯେ ତାହା ଜଡ଼ ସ୍ତରକୁ ମଧ୍ୟ ଆସି ହସରେ ପରିଣତ ହେଇଯାଉଛି, ଖୁସିରେ ପରିଣତ ହେଇଯାଉଛି, ମୁହଁ ଉଜ୍ଜଳ ହେଇଯାଉଛି। ମୁହଁ ଉଜ୍ଜଳ ହେଇଯାଉଛି ଅର୍ଥ କ'ଣ? ସେ ଜଡ଼ଟା କେଡ଼େ ମହିମାମୟ, କେଡ଼େ ସୁକୁମାର, କେଡ଼େ ଉଜ୍ଜଳ ଉଲ୍ଲାସମୟ ହେଇଯାଉଛି। ପଥର ଭିତରେ ତାହା ଅଛି? ହବନି। ତେଣୁ ସିଏ କହୁଛନ୍ତି ଏଇ କଥା ଗୁଡ଼ାକ ଘଟିଛି। କାହାର? ଚାପ୍ଟରର ନାଁ ହେଉଛି ବସ୍ତୁର ଉତ୍କ୍ରମଣ। ବସ୍ତୁ କିପରି ଆସେଣ୍ଡିଂ ସିରିଜ ଭିତରେ ଯାଉଛି ତାହା ଦେଖେଇବା ଏ ଅଧ୍ୟାୟର ଲକ୍ଷ୍ୟ। ବୈଜ୍ଞାନିକ କହିଲେ ବସ୍ତୁ ସେମିତି ସେମିତି ଯାଉଛି, ଶ୍ରୀ ଅରବିନ୍ଦ କହିଲେ ନା, ଶକ୍ତିର ବିବର୍ତ୍ତନରେ, ସତ୍ତାର ବିବର୍ତ୍ତନରେ, ଚେତନାର ବିବର୍ତ୍ତନରେ ବସ୍ତୁର ବିବର୍ତ୍ତନ ଘଟୁଅଛି।
ଚେତନାରେ।
କେତେ ଚମତ୍କାର କଥା, କେଡ଼େ ନୂଆ କଥା, କେଡ଼େ ଅନୁଭବର କଥା, କେଡ଼େ ଜ୍ଞାନର କଥା। ଟୁ ନୋ is good. ଜାଣିବା, ଜାଣିବା। ୟାକୁ ନ ପଢ଼ିଲେ, ନ ତର୍ଜମା କଲେ, ନ ପେଡ଼ିଲେ, ନ ତାକୁ ଘୋରିଲେ ଏ କଥା ସବୁ ଜାଣି ହେବନି। କାରଣ ଏଗୁଡ଼ିକ ନୃତତ୍ତ୍ୱରେ ନାହିଁ, ମନସ୍ତତ୍ତ୍ୱରେ ନାହିଁ, ବିଜ୍ଞାନରେ ନାହିଁ, ଦର୍ଶନରେ ନାହିଁ, ପ୍ରାଚୀନ ଆଧ୍ୟାତ୍ମିକତାରେ ନାହିଁ। ଏହା ହେଉଛି ଶ୍ରୀ ଅରବିନ୍ଦଙ୍କର ନୂତନ ଆବିଷ୍କାର। ତେଣୁ ମା କହିଲେ ଏ ରାସ୍ତା ଆଗରୁ କେବେ ନିର୍ମିତ ହୋଇନଥିଲା, କେହି ଏ ରାସ୍ତାରେ ଆଗରୁ ଚାଲି ନଥିଲେ। ତାମାନେ ଏଇ 100 ବର୍ଷ 150 ବର୍ଷ ହେଲା ବା ଅତିମାନସ ଆସିବା ପରେ ଏ ରାସ୍ତାଟି ଫିଟିଛି। ତେଣୁ ଦରକାର ପଡ଼ୁଛି ଏ ବହିର ଗଭୀର ବିଶ୍ଳେଷଣ। ଏହା ସେ ପ୍ରାଚୀନ ଗତାନୁଗତିକ ଆଧ୍ୟାତ୍ମିକତା ନୁହେଁ, ଯଦିବା ତାହାର ଭିତ୍ତିଭୂମି ଉପରେ ଏହାର ପ୍ରତିଷ୍ଠା। କାରଣ ଅଧିକ ସୂକ୍ଷ୍ମ ହେବା ହିଁ ଅଧିକ ଶକ୍ତି ହାସଲ କରିବାକୁ ମଧ୍ୟ ବୁଝାଇଥାଏ। ଭାରି ସୁନ୍ଦର ଅନୁବାଦ କରିଛନ୍ତି, ମୁଁ ସବୁ ମିଳେଇ ମିଳେଇ ପଢ଼ିଛି।
ହଁ, ଭାରି ବଢ଼ିଆ ଅନୁବାଦ ହେଇଛି।
ଓ
କିନ୍ତୁ ନବଜ୍ୟୋତିରେ କହୁଛନ୍ତି ଆଉ ଥରେ ନୂଆ ଅନୁବାଦ ହବ।
ଆହା, ମୁଁ
ମତେ ଜୟନ୍ତୀ କହିଲା ଯେ ଏଟା ନୂଆ ଅନୁବାଦ ହବ, ବୁଝିପାରୁନାହାନ୍ତି।
ଜାଣିନାହାନ୍ତି, ସେ ପଢ଼ିନାହାନ୍ତି, ବୁଝିପାରୁନାହାନ୍ତି।
ମୁଁ କହିଲି କାହିଁ, ମୁଁ ତ ପଢ଼ିଲି ବୁଝିପାରିଲି, ବୁଝିପାରିଲି।
ଏଇଟା ସୁନ୍ଦର ଶବ୍ଦ ଗୁଡ଼ାକ ବୁଝି ହବନି, ଓଡ଼ିଆ ଶବ୍ଦର ସେତିକି ଟିକେ ସାହିତ୍ୟ ବ୍ୟବସ୍ଥା ନଥିଲେ ବୁଝି ହବନି।
ମୁଁ କହିଲି ଏଟା ବୁଝିପାରୁନାହାନ୍ତି, ଏତେ ସୁନ୍ଦର ଭାବରେ ଚିତ୍ତ ଭାଇ କରିଛନ୍ତି ଅନୁବାଦ, ମାନେ ମୁଁ ଗୋଟେ ଆଶ୍ଚର୍ଯ୍ୟ।
ମୁଁ ତାକୁ ଧାଡ଼ି ଧାଡ଼ି ପଢୁଛି, ଡିକ୍ସନାରୀ ମିଳେଇ ମିଳେଇ ପଢୁଛି।
ମାନେ ସିଏ ରାତି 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 2ଟାରୁ ଉଠିକି ସେ ଅନୁବାଦ ସବୁ, ଏତେ ସୁନ୍ଦର ଅନୁବାଦ, ଆଉ ତାକୁ କହୁଛନ୍ତି ବୁଝିପାରୁନାହାନ୍ତି।
ଭାରି ସୁନ୍ଦର ଅନୁବାଦ। ଏ ଅନୁବାଦ ଯୋଉ ନାହିଁ, ଇଂଲିଶ କ'ଣ ମୁଁ ପଢ଼ନ୍ତିନି କି? ଇଂଲିଶ ପଢ଼ିଲେ କ'ଣ ହବ ଜାଣିଛନ୍ତି? ଖାଲି ଶବ୍ଦ ଅର୍ଥ ଗୁଡ଼ା କହିକିରି ଖର ଖର ଖଡ଼ା ହେଇଯିବ କଥା ଗୁଡ଼ାକ, ସେ ଖଡ଼ାରେ ପତ୍ର ନଥିବ, ଖାଲି ଶବ୍ଦକୁ ଅର୍ଥ ଶବ୍ଦକୁ ଅର୍ଥ କହି କହି।
ଆଉ ଏବେ ଯୋଉ ଅନୁବାଦ କରୁଛନ୍ତି ନବଜ୍ୟୋତିରେ, ଅମୁକେ ଚାହି, ଚାହି ଶବ୍ଦ କୋଉଠି ଗୁଡ଼ା ଓଡ଼ିଆରେ ଅଛି?
କିନ୍ତୁ ଏଥିରେ କ'ଣ ପ୍ରବହମାନତା ରହୁଛି।
ହବା ଉଚିତ, ଉଚିତକୁ ସେମାନେ ଅନୁବାଦ କରୁଛନ୍ତି ଚାହି।
ନମନୀୟ ଶବ୍ଦଟି ଠିକ ଅଛି, ପ୍ଲାଷ୍ଟିକ।
ମାନେ ଏଇଭଳିଆ ଅନୁବାଦ। ଆଉ ଏ ବହିକି ପୁଣି ଆଉ ଥରେ ଅନୁବାଦ କରିବ ସେ।
ନା ନା ନା, ଆଉ ଅନୁବାଦ କଲେ ଜମା ଏତେ ସୁକୁମାରତା ମଧୁସିକ୍ତତା ରହିବ ନାହିଁ। କାରଣ ଅଧିକ ସୂକ୍ଷ୍ମ ହେବା ହିଁ ଅଧିକ ଶକ୍ତି ହାସଲ କରିବାକୁ ମଧ୍ୟ ବୁଝାଇଥାଏ।
ଶକ୍ତି ହାସଲ ହବ, ସେଟା ଅଧିକ ଶକ୍ତି
ଯେତେ ସୂକ୍ଷ୍ମ ହବ ସେତେ ଶକ୍ତିଶାଳୀ ହବ। ଅଣୁଅସ୍ତ୍ର କ୍ଷେତ୍ରରେ ଯେତେ ସୂକ୍ଷ୍ମ ହେଇଛି, ଗୋଟେ ଏଡ଼େ ବଡ଼ ପଥରଟେ ପକେଇଦବା କେତେ ବାଟ ଯିବ, କିନ୍ତୁ ଗୋଟେ ପରମାଣୁ ବୋମା ତାର ଅଣୁଟେ ସେ କେତେ ବାଟ ପର୍ଯ୍ୟନ୍ତ, ଗୋଟେ ମିସାଇଲ କେତେ ବାଟ ପର୍ଯ୍ୟନ୍ତ ଯାଉଛି। କିନ୍ତୁ ଆମେ ଗୋଟେ ଠେଙ୍ଗାଟା ବି ବାଟେ ପକେଇଦେଲେ ସେ କେତେ ବାଟ ଯିବ। ତେଣୁ ଯେତେ ସୂକ୍ଷ୍ମ ହବ ସେତେ ତାହା ହବ। ଗାଳି ଦେଲେ ବେଶୀ ବାଧେ ମାଡ଼ ଦେଲା ଠାରୁ। କହନ୍ତି ଲୋକେ ଦିମାଡ଼ ମାରି ଦେଇଥିଲେ ଭଲ ହେଇଥାନ୍ତା, କେଡ଼େ କଥା କହିଲା, ମୋ ଦେହ ଖାଲି କ'ଣ ହେଇଯାଉଛି। ତା ମାନେ ବାକ୍ ଶକ୍ତି ଏଡ଼େ ସୂକ୍ଷ୍ମ କିନ୍ତୁ ଏଡ଼େ ଶକ୍ତିଶାଳୀ। ଶାରୀରିକ ଶକ୍ତିର ଯେଉଁ ଆଘାତ ସେ ସ୍ଥୂଳ ଆଉ କମ୍ ଶକ୍ତିଶାଳୀ। ତେଣୁ ଅଧିକ ସୂକ୍ଷ୍ମ ହେବା ହିଁ ଅଧିକ ଶକ୍ତି ହାସଲ କରିବାକୁ ମଧ୍ୟ ବୁଝାଇଥାଏ। ଏହାକୁ ସେହି ଅନୁସାରେ ଅଧିକ ବାସ୍ତବ ବୋଲି ବି କୁହାଯାଇପାରିବ। ତାହା ବେଶୀ ବାସ୍ତବ। ଅପମାନ ବେଶୀ ଦିନ ମନେ ରହେ, ମାଡ଼ କିନ୍ତୁ ଭୁଲିଯାଏ ମଣିଷ। ଗାଳି ବେଶୀ ଦିନ ମନେ ରହେ, କାହିଁକି ନା ଶିଳାଲେଖ ପରି ସେ ଲେଖି ହେଇଯାଇଥାଏ ମନରେ, ଆଉ ଯେତେ ଲିଭେଇଲେ ସେ ଲିଭେ ନାହିଁ। ମାଡ଼ କିନ୍ତୁ ଦରଦ ଛାଡ଼ିଗଲେ କମିଯାଏ, କମି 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 ବି ଯାଏ। ଏହାର ସ୍ଥୂଳ ଅପେକ୍ଷା ସୂକ୍ଷ୍ମ କମ୍ ଆବଦ୍ଧ ହୋଇ ରହିଥାଏ। ସୂକ୍ଷ୍ମ ଭାରି ପ୍ରସରିଯାଏ, ସ୍ଥୂଳ ବେଶୀ ଆବଦ୍ଧ ହେଇଥାଏ। ଏଇ ଘର ବନ୍ଦ ହେଇକି ଅଛି, ଏଇ ଘରେ ବନ୍ଦ ହେଇ ରହିଲେ ଗୋଟେ ପ୍ରକାର ବାସ୍ନା ହବ। କେମିତି? ସାଙ୍ଗେ ସାଙ୍ଗେ କବାଟ ଝରକା ଖୋଲିଦେଲେ କିଛି ସମୟ ପରେ ସେଟା ଚାଲିଯିବ। ଅର୍ଥ ଟିକିଏ ପବନ ଆସିଗଲେ ଏଇ ଦୁର୍ଗନ୍ଧକୁ ଦୂର କରିଦେବ। ମାତ୍ର ବହୁତ ପବନ ଆସିଲେ ଏ ଚୌକିଟାକୁ ଉଡ଼େଇକି ନେବ। ତେଣୁ ସୂକ୍ଷ୍ମର ଶକ୍ତି ବେଶୀ ସ୍ଥୂଳ ଅପେକ୍ଷା, କାହିଁକିନା ସିଏ ବେଶୀ କମ୍ ଆବଦ୍ଧ ହେଇକି ଥାଏ, ସାଙ୍ଗେ ସାଙ୍ଗେ ସେ ଚାହୁଁଥାଏ ପ୍ରସାରିତ ହେଇଯିବାକୁ। ଆଉ ସ୍ଥୂଳ କିନ୍ତୁ ଏତେ ପ୍ରସାରିତ ହେଇପାରେନି ସହଜରେ।
ପ୍ରସାରିତ ହେଇପାରେନି।
ମନ ସବୁବେଳେ ଦୁଃଖ ହୁଏ, ଶରୀର କିନ୍ତୁ ସେଠି ଯାଇପାରେନି, କିନ୍ତୁ ମନ ଯାଇ ପହଞ୍ଚି ଯାଇଥାଏ କେତେ ଶୀଘ୍ର, ଫ୍ରାକ୍ସନ୍ ଅଫ୍ the ସେକେଣ୍ଡରେ ପହଞ୍ଚିଯାଏ। କାରଣ ମନ ହେଉଛି ସୂକ୍ଷ୍ମ, ଶରୀର ହେଉଛି ସ୍ଥୂଳ। ଏହାର ସତ୍ତାରେ ଅଧିକ ସ୍ଥାୟିତ୍ୱ ରହିଥାଏ ସୂକ୍ଷ୍ମର, ସେ ଭାରି ସ୍ଥାୟୀ। ମଣିଷ ମନକୁ ନେଇ ବଞ୍ଚେ, ମନରେ କାରବାର କରେ ଶରୀର ଅପେକ୍ଷା ଅଧିକ।
ଅଧିକ ସ୍ଥାୟୀ,
ଯଦି ବା ଶରୀର ଉପରେ ଗୁରୁତ୍ୱ ଦେବା ତାର ଉଚିତ, କିନ୍ତୁ ପ୍ରକୃତରେ ମଣିଷ ମନ ଉପରେ ବେଶୀ ଗୁରୁତ୍ୱ ଥାଏ।
ସୂକ୍ଷ୍ମର ସ୍ଥାୟିତ୍ୱ ଥାଏ ବେଶୀ।
ମନର ବେଶୀ ସ୍ଥାୟିତ୍ୱ, ମନର ଦୁଃଖ, ମନର ଅଭିଜ୍ଞତା, ମନର କଷଣ, ମନର କଥା, ମନର ବ୍ୟଥା, ଏଗୁଡ଼ାକ ବେଶୀ। ଦେହ ଜ୍ୱର କେବେ ହେଇଥିଲା ମନେ ରହିବନି, ଗାଳି କିଏ ଦେଇଥିଲା ମନ ଦୁଃଖ ହେଇଥିଲା ମନେ ଥିବ। କେବେ ଜ୍ୱର ହେଇଥିଲା କେଜାଣି ହେଇଥିଲା, ସେ ବରକୋଳି ପାଚିଲା ବେଳେ ଜ୍ୱର ହେଇଥିଲା, ବରକୋଳି ପାଚିଲା ମାଘ ମାସ ହେଇଥିବ, ସେତିକି ବେଳେ ତ ହେଇଥିଲା, ବରକୋଳି ଯାଚୁଥିଲି ଖାଇନଥିଲି। ଜ୍ୱର କଥା ମନେ ନଥିବ, କିନ୍ତୁ କିଏ ଗାଳି ଦେଇଥିଲା, ତାରିଖ ବାର, ଉପରବେଳା ହେଇଥିଲା, ଝିପି ଝିପି ବର୍ଷା ହେଉଥିଲା, ଘରେ ଆଳୁ ନଥିଲା, ମନେ ଲେଖି ହେଇଯାଇଥିବ। ତେଣୁ ଇଏ ସବୁ ସତ କଥା ଗୁଡ଼ାକ ପ୍ରଭୁ ଲେଖିଦେଇଛନ୍ତି ତ।
ଅନ୍ତର୍ନିହିତ ଅଧିକ ଶକ୍ତି ରହିଥାଏ। ଅନ୍ତର୍ନିହିତ ଅଧିକ ଶକ୍ତି ରହିଥାଏ।
ଅନ୍ତର୍ନିହିତ ଅଧିକ ଶକ୍ତି ରହିଥାଏ ସୂକ୍ଷ୍ମରେ।
କାହାର? ସୂକ୍ଷ୍ମର, ସୂକ୍ଷ୍ମରେ ଶକ୍ତି
ବାକ୍ ଶକ୍ତି ଗୋଟେ ସୂକ୍ଷ୍ମ, ତାର ବି ଗୋଟେ ଶକ୍ତି ଅଛି। ଆଲୋକ ଶକ୍ତି ବି ସୂକ୍ଷ୍ମ, ଶବ୍ଦ ଶକ୍ତି ବି ସୂକ୍ଷ୍ମ, ଆଟମିକ ଶକ୍ତି ସୂକ୍ଷ୍ମ।
ଆଟମିକ ଶକ୍ତି, ଶକ୍ତି ସୂକ୍ଷ୍ମ।
ଯେତେ ସୂକ୍ଷ୍ମ ତାର ସେତେ ଶକ୍ତି ଅଧିକ, ଅଧିକ ସ୍ଥିତିସ୍ଥାପକତା ଥାଏ। ସିଏ ବି ବେଶୀ ବେଶୀ ମେଲି ମେଲି ଭାରି ଭାରି ତା ଭିତରେ ଫ୍ଲେକ୍ସିବିଲିଟି ବେଶୀ ଥାଏ ସୂକ୍ଷ୍ମ ଭିତରେ। ଏଇ ପବନଟା ସେଇଠି କେତେବେଳେ ଆମେ ଜାଣିପାରୁଛୁ କେତେବେଳେ ପଡ଼ିଛି, କିନ୍ତୁ ଏ ଚୌକିଟା ଯେମିତି ପଡ଼ିଥିଲା ସେମିତି ପଡ଼ିଛି, ସିଏ କ'ଣ ମନକୁ ଯାଉଛି? କିନ୍ତୁ ପବନଟା କେତେବେଳେ ଯାଉଛି ଭାରି କ'ଣ ହେଉଛି ଆମେ ଜାଣିପାରୁନୁ। ଏଇ ଘର ଭିତରେ ଯେଉଁ ପବନ ଥିଲା 10 ମିନିଟ୍ ତଳେ, 2 ମିନିଟ୍ ତଳେ, ମିନିଟ୍ ତଳେ ଆଉ ନାହିଁ
ସୂକ୍ଷ୍ମର ଅଧିକ ସ୍ଥିତିସ୍ଥାପକତା, ହଁ, ଫ୍ଲେକ୍ସିବିଲିଟି ବେଶୀ।
ଥାଏ। ହଁ, ଆପଣାର ସମ୍ଭୂତି କ୍ଷେତ୍ରରେ ଅଧିକ ସମ୍ଭାବନା ମଧ୍ୟ, ଯେଉଁ ମ୍ୟାନିଫେଷ୍ଟେସନ କ୍ଷେତ୍ରରେ ବି ବହୁତ ସମ୍ଭାବନା ତାର ଥାଏ। ସମ୍ଭୂତି କ୍ଷେତ୍ରରେ ସୂକ୍ଷ୍ମର ସେ ବହୁତ ନିଜକୁ ମ୍ୟାନିଫେଷ୍ଟ କରିପାରେ।
ସୂକ୍ଷ୍ମର ମ୍ୟାନିଫେଷ୍ଟ।
କଥା ଗୋଟେ କଥାଟେ ଜଣଙ୍କ ଠାରୁ ଜଣଙ୍କ ଠାରୁ କେତେ ଗଲା, କେତେ ଶୀଘ୍ର ପଳେଇଗଲା, କାନ ବାଟେ କଥା ଚାଲେ। ଏ ମଣିଷଟା ଯିବାକୁ କେତେ ସମୟ ଲାଗୁଛି? ଫୋନରେ କଥାଟା ଯିବାକୁ କେତେ ସମୟ ଲାଗୁଛି? ତାହେଲେ ସେ ସୂକ୍ଷ୍ମ ଶକ୍ତିର ବେଶୀ ପ୍ରବହମାନତା ନୁହେଁ କି? ତେଣୁ ସମ୍ଭୂତି କ୍ଷେତ୍ରରେ ମାନଫେଷ୍ଟେସନ ଭିନ୍ନ ଭିନ୍ନ ପ୍ରକାର ହେଇଯିବ ସୂକ୍ଷ୍ମର। ସତ୍ତା ରୂପୀ ପର୍ବତଟିର ପରବର୍ତ୍ତୀ ପ୍ରତ୍ୟେକ ଅଧିତ୍ୟକା କ୍ରମଶଃ ଅଧିକ ପ୍ରଶସ୍ତ ହୋଇଯାଉଥିବା ଆମର ଅନୁଭୂତିକୁ ଆମ ଚୈତନ୍ୟର ଏକ ଉଚ୍ଚତର ଭୂମିର ପରିଚୟ ଆଣି ଦେଇଥାଏ ଏବଂ ଆମ ଜୀବନ ଲାଗି ଏକ ବିପୁଳତର ଐଶ୍ୱର୍ଯ୍ୟ ଭୂମିର ଅଧିକାର ଆଣି ଦେଇଥାଏ। ଏ ଭାରି ସୁନ୍ଦର କଥା କହୁଛନ୍ତି। କହିଲା ଆମର ଯେଉଁ ସତ୍ତାକୁ ଯଦି ଗୋଟେ ଗୋଟେ ପର୍ବତ ନେବା, ଆମ ଦେହ ସତ୍ତା ଗୋଟେ ପର୍ବତ, ତାପରେ ଆମର ପ୍ରାଣ ସତ୍ତା ଆଉ ଗୋଟେ ପର୍ବତ, ଆମ ମନ ସତ୍ତା ଆଉ ଗୋଟେ ପର୍ବତ, ତିନିଟା ପର୍ବତ। ଏ ତିନିଟା ପର୍ବତ ଭିତରେ କ'ଣ ହେଇଛି ନା ଗୋଟେ ଗୋଟେ ପର୍ବତରୁ ଆଉ ଗୋଟେ ପର୍ବତ ଏମିତି ଲାଗିନଥିବ କେବେ।
ଅଧିତ୍ୟକା
କୋଉଠି ପର୍ବତ ଉପରେ ଗୋଟେ ପର୍ବତ ଅଛି ଆଜ୍ଞା? ମୋର 7ଟା ବଥ ଏକା ଜାଗାରେ ବାହାରିଲା। ଏକା ଜାଗାରେ ମାନେ ସେ ଟିକେ ଛାଡ଼ିଥିବ, ବଥୁଟେ ତା ଉପରେ ବଥୁଟେ ତା ଉପରେ ବଥୁଟେ।
ଉଞ୍ଚା ଖାଲ, ଉଞ୍ଚା ଖାଲ, ଉଞ୍ଚା ଖାଲ, ଉପତ୍ୟକା, ଅଧିତ୍ୟକା,
ହଁ, ତେଣୁ ଏମିତି କେବେ ହେଇନଥିବ। ତେଣୁ ପାହାଡ଼ ଆଉ ତା ଆଉ ଗୋଟେ ପାହାଡ଼ ଭିତରେ ଯୋଉ ଜାଗାଟା, ସେଇଟାକୁ କହନ୍ତି ଅଧିତ୍ୟକା।
ଅଧିତ୍ୟକା।
ସେ ଅଧିତ୍ୟକାକୁ ସେ କହୁଛନ୍ତି କିପରି ନା ଦେହର ଅଧିତ୍ୟକା, ଦେହ ଗୋଟେ ପାହାଡ଼, ତାପରେ କିଛି ବାଟ ଗଲା ଭାରି ଆଉ ଗୋଟେ ପାହାଡ଼ ପ୍ରାଣ, କିଛି ବାଟ ଗଲା ଭାରି ଆଉ ଗୋଟେ ପାହାଡ଼ ମନ।
ଆସ୍ତେ ଆସ୍ତେ ପ୍ରଶସ୍ତ।
ହେଲେ ଏଇ ଯୋଉ ଅଧିତ୍ୟ କ୍ରମଶଃ ପ୍ରଶସ୍ତ ହେଇଯାଉଛି। କେମିତି ପ୍ରଶସ୍ତ ହେଇଯାଉଛି ନା ସେଇ ଭୂମି ମଝି ଯୋଉ ଭୂମି ଗୁଡ଼ାକ ମଝିରେ ଯୋଉ ତା ଭିତର ଯୋଉ ପ୍ରଶସ୍ତ, ସେ ବଢି ବଢି ମାନେ ସିଏ ଆହୁରି ଆହୁରି ମେଲି ମେଲି ଯାଉଛି। ଏଇ ପାହାଡ଼ଟା ଦେହ ଭୂମି ଯେତିକି ମେଲି ଯାଉଛି, ପ୍ରାଣଭୂମି ସେମିତି ଆଉ ମେଲି ଯାଉଛି। ତେଣୁ ତାର ଦୂରତା ମାନ ବଢି ବଢି ଯାଉଛି। 5 ମିଟର ଦୂରତା ଥିଲା, ଦେହ ଯେତିକି ବଢୁଛି, ସେ କହିଲେ ସୂକ୍ଷ୍ମଟା ବେଶୀ ବଢୁଛି, ତେଣୁ ମନ ବେଶୀ ବଢି ଯାଉଛି, ତାଠୁ ଆଉ ଟିକେ କମ ବଢୁଛି ପ୍ରାଣ। ମାନେ ମନ ପାହାଡ଼ଟା ସିଆଡ଼ିକି ମନ ଆଉ ପ୍ରାଣ ଭିତରେ ଯେତିକି ଥିଲା ସେଇଟା ସ୍ପେସ୍ ବେଶୀ ହେଇଯାଉଛି, ତେଣୁ ବଢି ବଢି ଯାଉଛି। ଫଳରେ ଯୋଉ ମଝିରେ ଯୋଉ ଜାଗା ଗୁଡ଼ାକ ଥିଲା ସେ ବଢି ବଢି ଯାଉଛି। ବଢି ବଢି ଯିବା ଅର୍ଥ ସମୃଦ୍ଧିଶାଳୀ ହେଉଛି ସେଇ ଜାଗା ଗୁଡ଼ାକ। ମଝିରେ ଯୋଉ ଦେହ ପ୍ରାଣ ମନ ଭିତରେ ଯୋଉ ଅଳ୍ପ ଅଳ୍ପ ସ୍ପେସ୍ ଥିଲା, ସେ ସ୍ପେସ୍ ଗୁଡ଼ାକ ବଢି ଯାଉଛି, ଅର୍ଥ ସେଗୁଡ଼ାକ ସବୁ ରିଚ୍ ହେଇଯାଉଛି, ସମୃଦ୍ଧିଶାଳୀ ହେଇଯାଉଛନ୍ତି। ଆମର ଅନୁଭୂତିକୁ ଆମ ଚୈତନ୍ୟର ଏକ ଉଚ୍ଚତର ଭୂମିର ପରିଚୟ ଆଣିଦେଉଥିବେ। ସେଇଟା ହେଉଛି ଚେତନାର ବିକାଶ। ଚେତନାର ବିକାଶ ହେଲେ ଏ ଅଧିତ୍ୟକା ମାନଙ୍କର ସୀମା ବଢିଯିବ, ଅର୍ଥ ମନର ସୀମା ବଢିଯିବ। ମନ ପାହାଡ଼ରୁ ପ୍ରାଣ ପାହାଡ଼ ମଝିର ସୀମାଟା ବଢିଯିବ।
ପ୍ରଶସ୍ତ ହେଇଯିବ,
ବଢିଯିବ ମାନେ ଅଲଗା ଅଲଗା ହେଇଯିବନି, ସେ ବଢିଯିବ, ପ୍ରସାରିତ ହେଇଯିବ।
ପ୍ରଶସ୍ତ ହେଇଯିବ, ପ୍ରଶସ୍ତ।
ଅର୍ଥ ମନ ପାଇଁ ଆହୁରି ବହୁତ ବଡ଼ ଜାଗା ମିଳିବ ମନ ବଢିବା ପାଇଁ। ମନ ରୂପ ମାଛକୁ ଗୋଟେ ବଡ଼ ଜାଗା, ବଡ଼ ଜଳାଶୟ ମିଳିବ ପ୍ରସାରିତ ହେବାକୁ। ସେଇ କଥା ଶ୍ରୀ ଅରବିନ୍ଦ କହୁଛନ୍ତି। ସେଟା କିପରି ହବ? ଚେତନାର ବିକାଶ।
ଚୈତନ୍ୟର ଉଚ୍ଚତର ଭୂମି
ହଁ, ଚୈତନ୍ୟର ଉଚ୍ଚତର ଭୂମିର ଆଣି ପରିଚୟ ଦେଇଦେବ, ତେଣୁ ପ୍ରମାଣ କରିଦେବ ଯେ ଚେତନା ବଢ଼ିଛି।
ପରିଚୟ ନା ଉଚ୍ଚତର ଭୂମିର
ଯେତେବେଳେ ମନ ବଢୁଛି ମାନେ ଚେତନା ସେ ଲୋକର ବଢିଛି। ସର୍ବେ ଭବନ୍ତୁ ସୁଖିନ ବୋଲି ଯିଏ କହିଲା, ସେ ତ ଆମ ପରି ମଣିଷଟିଏ, ନା ତାର ଦେଲା ନାହିଁ, ଦେଇନାହିଁ। ଏ କଥାଟା ତ ସେ ରହିବ ବୋଲି ତା କଥା କିଏ କହିବ ବୋଲି କହିନାହିଁ, କାରଣ ତା ନାଁ ନାହିଁ। ତାହେଲେ ସେ ଏକ ଚେତନାର ଉଚ୍ଚତାରେ ଥାଇ ଏ କଥା କହିନାହିଁ କି ଲୋକା ସମସ୍ତ ସୁଖିନୋ ଭବନ୍ତୁ, ସମସ୍ତ ଲୋକ, ଲୋକମାନେ ମଣିଷ ନୁହେଁ, ଏ ସବୁ ଲୋକ, ନାଗ, ସୁର, ଗନ୍ଧର୍ବ, କିନ୍ନର, ଯେତେ ଲୋକ ଅଛନ୍ତି ସପ୍ତଲୋକର ଅଧିବାସୀ ମାନେ ସମସ୍ତେ ଭଲରେ ରହନ୍ତୁ।
ସମସ୍ତ
ଏଇ ଯୋଉ କଥା, କେଡ଼େ ଚେତନାର ବିକାଶ ନହେଲେ ଏମିତି ବାକ୍ ଶକ୍ତି ଆସିବ କି? ତାହେଲେ ଚେତନାର ବିକାଶରେ ମନର ବିକାଶ, କେଡ଼େ ଉଚ୍ଚ ମନର ପରିଚୟ ସତେ ଏଇ କଥା। ଆମେ କିନ୍ତୁ କେବେ ଦିନେ ଏକଥା ଭାବି ତ ପାରିନୁ, କହିବା ଦୂରର କଥା। କେବେ କାହା ପାଇଁ ଆମେ ସତେ ପ୍ରାର୍ଥନା ବି କରିଛୁ? ସାଇ ପଡ଼ିଶା ବନ୍ଧୁବାନ୍ଧବ ପାଇଁ ମଧ୍ୟ ନିଜ ଛଡ଼ା ଭାରାକ୍ରାନ୍ତ କରିଦେଇଛୁ ଭଗବାନଙ୍କୁ। ନିଜ କଥା କହି କହି ସେ ଖାଲି ମନା କରିନାହାନ୍ତି ବୋଲି ଆମେ ବର୍ତ୍ତି ଯାଇଛୁ। ଯୋଟାଏ ଚଟକଣି ଯଦି ପକାନ୍ତେ ତାହେଲେ ଆମ କେତେ ନିଜ କଥା କହୁଛୁ,
ମାଗିବା ବନ୍ଦ ହେଇଯାନ୍ତା।
ଆଉ ଯୋଉ କାହାରି କଥା କହିବାକୁ ନାହିଁ, ବରାବର ଆସୁଛୁ ଖାଲି ସମାଧିକେ ତୋରି କଥା, ତୋରି କଥା, ତୋରି କଥା, ଗୁଣୁ ଗୁଣୁ ହେଇ କହୁଛୁ, ବଡ଼ ପାଟିରେ କହୁଛୁ, ତୋରି କଥା ଖାଲି କହୁଛୁ, ଟିକେ କାହା କଥା କହ। କାହିଁକି ନା ଆମେ ସେ ସ୍ତରକୁ ଯାଇନାହୁଁ। ଏହା ଭୁଲ ନୁହେଁ, ନିଜର ମାପକାଠିରେ ତ ମାପିବା। ତେଣୁ ଆଗ ହଉ ୱାନ୍ ମ୍ୟାନ୍ସ ପରଫେକ୍ସନ୍, ଶାନ୍ତି ନିଜ ଭିତରକୁ ଆସୁ, ପ୍ରାର୍ଥନା କରିବା ନିଜ ପାଇଁ ଭୁଲ ନୁହେଁ। ଅନ୍ୟ ପାଇଁ ଯଦି ତା ଭିତରେ କରିହେଲା ତାହା ଆହୁରି ଅଧିକ କଥା। ମା କହୁଛନ୍ତି ଯେ ଯାହା ମାଗିବା କଥା ତୁମେ ମାଗିପାର, ମୁଁ କ'ଣ ଦେବି ନ ଦେବି ଭିନ୍ନ କଥା, କିନ୍ତୁ ତମର ମାଗିବାର ଅଧିକାର ଅଛି, କାରଣ ମୁଁ ମା। ତେଣୁ ନିଜ କଥା କହିବା କେବେ ଭାବିବା ନାହିଁ ଯେ ଆମେ ଭୁଲ କରୁଛୁ ବୋଲି, ସେ ଅଧିକାର ଆମର ଅଛି। ମାତ୍ର ପାରିଲେ ଟିକିଏ କେତେବେଳେ ଅନ୍ୟ କଥା କହିଲେ ଆହୁରି ଭଲ।
ତେଣୁ ବିପୁଳ ଆମ ଜୀବନ ଲାଗି ଏକ ବିପୁଳତର ଐଶ୍ୱର୍ଯ୍ୟ ଭୂମିର ଅଧିକାର ଆଣି ଦେଇଥାଏ। ଜୀବନରେ ଆହୁରି ପ୍ରଶସ୍ତ, ଆହୁରି ପରିବ୍ୟାପ୍ତ, ଆହୁରି ସମୃଦ୍ଧ କ'ଣ ହବ?
ଚେତନା ବିପୁଳ ହେଲେ ଐଶ୍ୱର୍ଯ୍ୟ ବିପୁଳ ହେବ। ବିପୁଳ ଭୂମି ଆମେ
ଐଶ୍ୱର୍ଯ୍ୟ ଆସିବ ଜୀବନରେ। ଐଶ୍ୱର୍ଯ୍ୟ ମାନେ ଧନ ସମ୍ପଦ ନୁହେଁ, ଶାନ୍ତିର ଐଶ୍ୱର୍ଯ୍ୟ, ସନ୍ତୋଷର ଐଶ୍ୱର୍ଯ୍ୟ, ଆନନ୍ଦର ଐଶ୍ୱର୍ଯ୍ୟ, ମଧୁରତାର ଐଶ୍ୱର୍ଯ୍ୟ, ମାଦକତା, ଏ ସବୁ ଅନୁରାଗ କଥା, ଏଗୁଡ଼ା ସବୁ ହେଉଛି ବଡ଼ ଅନୁଭବ୍ୟ କଥା।
ଦିବ୍ୟ ଐଶ୍ୱର୍ଯ୍ୟ।
ଚେତନା ବଢ଼ିଲେ ଏ କଥା ହବ। ମାଆଙ୍କୁ ଥରେ ପ୍ରଶ୍ନ ହେଲା, ମା ଆମେ ଖୁସି ରହିବୁ କିପରି? ମା ଗୋଟିଏ କଥା କେଡ଼େ ସୁନ୍ଦର ଭାବରେ କହିଲେ, ତୁମେ ଭଲ ହୁଅ ତାହେଲେ ତମେ ଖୁସିରେ ରହିବ। ସରଳ କଥା ଟିକେ କହିଲେ। ତମେ ନଟଖଟ ହେଇଥିବ, ନିଚାହା କଳହ ମିଛନ୍ତି, ତାହେଲେ ଜମା ଶାନ୍ତି ଆସିବନି। ଦିଟା କଥା କେମିତି ଏକାଠି ହବ? ଆଲୁଅ ଅନ୍ଧାର ଦିଟା ଏକାଠି ରହିବେନି। ତମେ ପୂର୍ବ ପଶ୍ଚିମ ଦିଗକୁ ଏକା ବେଳକେ ଯାଇପାରିବନି। ତମେ ପୂର୍ବ ଦିଗକୁ ଯିବାକୁ ଚାହଁ କି ନା? ହଁ, ତାହେଲେ ପୂର୍ବ ଦିଗକୁ ପାଦ ବଢ଼ାଅ। ମୁଁ ଖୁସିରେ ରହିବାକୁ ଚାହେଁ। ମା ଉତ୍ତର ଦେଲେ, ଭଲ ହୁଅ ତେବେ ତୁମେ ସର୍ବଦା ଖୁସିରେ ରହିବ। ଭଲ ହୁଅ ମାନେ ଭଲ ଚିନ୍ତା କର, ଭଲ କଥା କହ, ଅନ୍ୟ ପାଇଁ ଭଲ ଭାବନା ରଖ, ତାହେଲେ ତମେ ଖୁସିରେ ରହିବ। ଅନ୍ୟ ବିରୁଦ୍ଧରେ କହୁଥିବ, କହୁ କହୁ ସେ ଆସି ପହଞ୍ଚି ଯାଉଥିବ। ମନ ଯେମିତି ହଉଥିବ, କହି ହଉନଥିବ, ସହି ହଉନଥିବ। କହିଲେ ସେ ଅବସ୍ଥା ଜମା ଆଣନି, ସେତିକି ସେ ପହଞ୍ଚି ଯାଉଥିବ। କଥା ବୁଲଉଥିବ, ପାରୁନଥିବ, ସେ ବୁଝି ଯାଉଥିବ, ଆଉ କିଛି କହି ହଉନଥିବ। କହିଲେ ସେ ଅବସ୍ଥା ଜମା ଆଣନି। ସବୁବେଳେ ଭଲରେ ଭଲ, ମନରେ ଭଲ ରଖିଥିଲେ ଶାନ୍ତି ତ ମନରେ ଆନ ଖୁସି ଭାବ ରହିବ। ତେଣୁ ବିପୁଳତର ଐଶ୍ୱର୍ଯ୍ୟ ହିଁ ଆସି ପହଞ୍ଚିବ ସେତେବେଳେ ଯେତେବେଳେ ସେ ଚେତନା ବିସ୍ତାରିତ ହେବ।
ଚେତନା ବିସ୍ତାରିତ ହେବ।
ସମସ୍ତେ ରହିବେ, ଖୁସି ଭାବ ଆସିବ ଯେତେ ଅଧିକ ଅଧିକ ସମସ୍ତଙ୍କୁ ରଖିବ।
ଯିବ
ମାତ୍ର ନା ଆଉ ଟିକେ ପଢ଼ିଦେବା, 15 ମିନିଟ୍ ଅଛି, 10 ମିନିଟ୍ ନା ସାରିଦେବା।
ଆଉ ନା ସମୟ ସମୟ ହେଇଗଲାଣି, ସର୍ଟକଟ୍ରେ କାହିଁ ପଢ଼ିବେ, ଏକାଥରେ ପଢ଼ିବା।
ପାରାଗ୍ରାଫ ସବୁବେଳେ ଷ୍ଟାର୍ଟ ହେଇ ଏଣ୍ଡ ହେଲେ ଭଲ।
ହଁ ହଁ
ପାରାଗ୍ରାଫ ପ୍ରତି ପାରାଗ୍ରାଫରେ ଗୋଟେ କନସେପ୍ଟ ଡେଭଲପ ପାରାଗ୍ରାଫ ଷ୍ଟାର୍ଟ ହେଇଗଲେ।
ହଁ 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 ସାରିଦେବା। ଓମ୍ ନମୋ ଭଗବତେ ଶ୍ରୀ ଅରବିନ୍ଦାୟ। ଓମ୍ ଆନନ୍ଦମୟୀ ଚୈତନ୍ୟମୟୀ ସତ୍ୟମୟୀ ପରମ।